ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ସୋମବାର ଯେଉଁ ଝଡ଼ ସୃଷ୍ଟି ହୋଇଛି, ତାର ପ୍ରତିଫଳନ ଆଜି ମଧ୍ୟ ଜାରି ରହିଛି। ଧର୍ମ ଓ ସମ୍ବିଧାନ ସମ୍ପର୍କରେ ରାହୁଲ ଯାହା କହିଲେ, ତାକୁ ହିନ୍ଦୁ ଧର୍ମର ଅପମାନ କହି ମୁକାବିଲା କରିବାକୁ ଆଗେଇ ଆସିଥିଲେ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରିମଣ୍ଡଳ। ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ସଂସଦରୁ ସ୍ୱର ଶୁଭିଥିଲା। ଏପରିକି ବାଚସ୍ପତିଙ୍କ ଭୂମିକାକୁ ନେଇ ରାହୁଲ ଦେଇଥିବା ମନ୍ତବ୍ୟ ପରେ ସ୍ପିକରଙ୍କ ସହ ମଧ୍ୟ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦାବିରେ ବିଜେପି ସାଂସଦ ବାଚସ୍ପତିଙ୍କୁ ମଧ୍ୟ ଭେଟିଥିଲେ। ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ବେଳେ ରାହୁଲ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ। ମଣିପୁର ହିଂସା, ନିଟ୍ ପେପର ଲିକ୍, ଅଗ୍ନିବୀର ଯୋଜନାରୁ ଆରମ୍ଭ କରି ଘୃଣା, ହିଂସା ଏବଂ ପ୍ରତିଶୋଧ ପରାୟଣ ରାଜନୀତିରୁ ଆରମ୍ଭ କରି ହିନ୍ଦୁ କିଏ ତାର ପ୍ରସଙ୍ଗ ବି ରଖିଥିଲେ, ଯେଉଁ ମଧ୍ୟରୁ ଅନେକ କଥାକୁ ସଂସଦର ବିବରଣୀରୁ ବାଦ୍ ଦିଆଯାଇଛି। ତଥାପି ଜବାବରେ ଆଜି ବିରୋଧୀ ପକ୍ଷକୁ କଡ଼ା ସ୍ୱରରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରିବାରବାଦ, ଦୁର୍ନୀତି, ତୁଷ୍ଟୀକରଣରୁ ଆରମ୍ଭ କରି ଦେଶବାସୀ ନୀତି, ନିଷ୍ଠା ଏବଂ ନିୟତ ଦେଖି ତୃତୀୟ ଥର ପାଇଁ ଆମକୁ ବିକଶିତ ଭାରତ ଗଢ଼ିବାର ଦାୟିତ୍ୱ ଦେଇଥିବା ପିଏମ୍ କହିଛନ୍ତି। ଏସବୁ ପ୍ରଧାନମନ୍ତ୍ରୀ କହିବା ବେଳେ ବିରୋଧୀ ନାରାବାଜି ଜାରି ରଖିଥିଲେ, ଯାହାକୁ ଦେଖି ବିରୋଧୀ ଦଳ ନେତାଙ୍କୁ ତାଗିଦ କରିଥିଲେ ବାଚସ୍ପତି। ଗୃହ ମଧ୍ୟକୁ ଆସି ବିରୋଧ ପ୍ରଦର୍ଶନ ପାଇଁ ଉସ୍କାଉଥିବା ଅଭିଯୋଗ ବି ଆସିଥିଲା। ଏସବୁ ଭିତରେ ଉଭୟ ଗୃହରେ ବିରୋଧୀ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘାଇଲା କରିଥିଲେ, ଯାହାର ଜବାବ ଦେବାରେ ଶାସକ ଦଳ ମଧ୍ୟ ପଛରେ ନଥିଲା। ତେବେ ସଂସଦରେ କାହିଁକି ଏ ମୁହାଁମୁହିଁ ସ୍ଥିତି, ଏ ପ୍ରସଙ୍ଗରେ ଆଜିର ବିତର୍କ, ସଂସଦରେ ଝଡ଼, ମୁହାଁମୁହିଁ ଏନଡିଏ ଇଣ୍ଡିଆ। ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
आप हिंदू हो ही नहीं। Just get me that picture of Shiva.
Inside the Speaker's office.
Hindu धर्म में साफ लिखा है, सत्य के साथ खड़ा होना चाहिए, सत्य से पीछे नहीं हटना चाहिए, सत्य से नहीं डरना चाहिए। अहिंसा हमारा प्रतीक है।
आज एनडीए को उत्तर पूर्वांचल के लोगों ने नकारा है। मणिपुर में दोनों सीट हारे हैं, नागालैंड में एक सीट हारे हैं, मेघालय में ये दोनों सीट हारे हैं। संदेश दिया है कि चाहे वो अल्पसंख्यक हो, लेकिन कोई भी व्यक्ति अपने आप को धार्मिक गुरु भी कहता हो, लेकिन धर्म के नाम पर अगर समाज को बांटता है तो प्रजा उसके साथ नहीं होगी।
Remind this House that each and every square centimeter of Manipur is covered by a central armed forces. It is one of the most militarized areas in this country where you have more armed policemen than the civil police, besides the armed forces of the union.
और हम अलग अलग धर्म के लोग यहाँ पे रहते हैं, हम एक दूसरे को नीचा नहीं दिखाना चाहिए। लेकिन मैं आपको सिर्फ नहीं, मैं नेता प्रतिपक्ष भी है, सारे कांग्रेस पार्टी को मैं पूछना चाहता हूं, आप बार बार हिंदुओं का मजाक उड़ा के आपको क्या फायदा मिलेगा, ये बताइए। हर भाषण में आप हिंदुओं का मजाक क्यों उड़ाते हैं?
कि जनता ने दुनिया के सबसे बड़े चुनाव अभियान में जनता ने हमें चुना है और आदरणीय सभापति जी, मैं कुछ लोगों की पीड़ा समझ सकता हूं कि लगातार झूठ चलाने के बावजूद भी उनका घोर पराजय हुआ।
କଥା ପାର୍ଲାମେଣ୍ଟର ଯେଉଁ ଡିବେଟ୍, ପର୍ଟିକୁଲାରଲି କାଲି ମୁଁ ଦେଖୁଥିଲି, ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଲୋଚନା ଥିଲା। ସେଥିରେ 15-20ଟା ପ୍ରସଙ୍ଗ ଆଣି ଏବଂ ହିନ୍ଦୁ ହିଂସାବାଦୀ ଏଇ ଯେଉଁ କଥା ସବୁ ଉଚ୍ଚାରଣ କରିଛନ୍ତି, ହିନ୍ଦୁ ଧର୍ମ କହୁଥିବା ଲୋକ ହିଂସାବାଦୀ ଆଉ ଅନ୍ୟମାନେ ସମସ୍ତେ ହେଉଛନ୍ତି ଶାନ୍ତିପ୍ରେମୀ, ଏ କଥା କହିବା ଫଳରେ ଭାରତବର୍ଷର ଯେଉଁ ସଂହତି ନଷ୍ଟ ହେଉଛି, ପାର୍ଲାମେଣ୍ଟର ମର୍ଯ୍ୟାଦା ବି କ୍ଷୁଣ୍ଣ ହେଉଛି ଏବଂ କୌଣସି ବିଶେଷ କରି ବି ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି, ସେ ବିରୋଧୀ ଦଳ ନେତା ଭାବରେ ଗୋଟେ ଦାୟିତ୍ୱବାନ ସାମ୍ବିଧାନିକ ପଦବୀରେ ଅଛନ୍ତି। ଏ ତାଙ୍କ ମୁହଁରୁ ଏଇ କଥା ପ୍ରକାଶ ପାଏ, ତାହେଲେ ଆଲୋଚନାର ଯେଉଁ ସ୍ତର ସେ ତ ନିଶ୍ଚୟ ନିମ୍ନମାନର କହିବା।
ସେ ଟୋଟାଲି ଭାଷଣଟା ଯଦି ଜାଣିବେ, ଯେଉଁମାନେ ହିନ୍ଦୁବାଦୀ ଲୋକ ପଢ଼ିବେ, ତାହେଲେ ରାହୁଲ ଗାନ୍ଧୀଙ୍କର ସେ ଅତି ନିଜର ହେଇପାରିବେ। ଆଉ ଯେଉଁମାନେ ହିନ୍ଦୁ ନାଁ କହିକିରି ଗଣତନ୍ତ୍ରରୁ ହତ୍ୟା କରୁଛନ୍ତି, ସମାଜରେ ସେମାନେ ଲଢ଼େଇ ସମାଜରେ ଲୋକଙ୍କୁ ଜାତି ଜାତିରେ ଭାଇ ଭାଇରେ ଲଢ଼େଇ କରୁଛନ୍ତି, ସେ ବାସ୍ତବ ହିନ୍ଦୁତ୍ୱ ନୁହେଁ।
ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ଜୟଶ୍ରୀ ପାତ୍ର ରହିଛନ୍ତି କଂଗ୍ରେସ ମୁଖପାତ୍ର, ଶତରୂପା ମିଶ୍ର ରହିଛନ୍ତି ବିଜେପି ମୁଖପାତ୍ର, ଆମ ସହିତ ରଙ୍ଗାଚରଣ ପ୍ରଧାନ ରହିଛନ୍ତି ଆପ୍ ସମର୍ଥକ, ପ୍ରଦୀପ ପଣ୍ଡା ରହିଛନ୍ତି ସମୀକ୍ଷକ, ପ୍ରଭୁ କଲ୍ୟାଣ ମହାପାତ୍ର ରହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମତଃ ଯିବାକୁ ଚାହିଁବି ପ୍ରଭୁ ବାବୁଙ୍କ ପାଖକୁ। ପ୍ରଭୁ ବାବୁ, ଆଜି ସଂସଦର ଯେଉଁ ସ୍ଥିତି ଥିଲା ଗତକାଲି ଏବଂ ଆଜିର ସ୍ଥିତି, ଏ ସମ୍ପର୍କରେ ଚର୍ଚ୍ଚା ପୂର୍ବରୁ ଖାଲି ଗୋଟିଏ କଥା ଆପଣଠୁ ପ୍ରଥମେ ଜାଣିବି, ତାପରେ ଚର୍ଚ୍ଚାକୁ ପୁରା ଯିବି। ଏ ଯେଉଁ ପାର୍ଲାମେଣ୍ଟାରୀ ଡେମୋକ୍ରେସିର କଥା ବାରମ୍ବାର କୁହାଯାଏ, ତାହା ବାସ୍ତବରେ ନେତାଙ୍କ ପାଇଁ ନା ଜନତାଙ୍କ ପାଇଁ? ଯଦି ବାସ୍ତବରେ ଜନତାଙ୍କ ପାଇଁ, ତାହେଲେ ହାଥରସରେ ଗୋଟିଏ ଏତେ ବଡ଼ ଘଟଣା ଘଟିଲା, ପାଖାପାଖି 107 ଲୋକଙ୍କର ମୃତ୍ୟୁ, କିନ୍ତୁ ସବୁଠାରୁ ଶେଷରେ ପଦରେ ସ୍ଥାନିତ କରାଗଲା ଏ ପ୍ରସଙ୍ଗଟିକୁ। ସେଇଠୁ ମୁଁ ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଆପଣ ଚମତ୍କାର ପ୍ରଶ୍ନ ପଚାରିଛନ୍ତି। ଆପଣ ଯାହା ଯେଉଁ ପ୍ରଶ୍ନ ଥୋଇଛନ୍ତି ସିଏ କେବଳ ଦଳମାନଙ୍କୁ ନୁହେଁ, ସମଗ୍ର ଦେଶବାସୀଙ୍କୁ ଆନ୍ଦୋଳିତ କରୁଛି। କାରଣ ଆପଣ ଜାଣିଛନ୍ତି ପାର୍ଲାମେଣ୍ଟର ଗୋଟେ ମିନିଟ୍ ପାଇଁ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଏଣୁ ଦେଶବାସୀ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି ଯେ ସେମାନଙ୍କର ସମସ୍ୟା, ଜନସମସ୍ୟା ଗୁଡ଼ିକର କିଭଳି ଭାବରେ ପ୍ରତିକାର ହେଉଛି ବା ଯେଉଁମାନେ ପ୍ରତିନିଧି ଯେଉଁମାନଙ୍କୁ ନିର୍ବାଚିତ କରିକି ପଠାଇଛନ୍ତି ସେମାନେ କେତେ ଦୂର ସମର୍ଥ ହେଉଛନ୍ତି ତାଙ୍କର ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ। ସେହି ଦୃଷ୍ଟିରୁ ସ୍ୱାଭାବିକ ଭାବରେ ଆଶା ରହିବା କଥା, ଅପେକ୍ଷା କରିଥାନ୍ତି ଦେଶବାସୀ ଯେ ସେମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ଉପରେ ଚର୍ଚ୍ଚା ଆଲୋଚନା ହେବ ଆଉ ତା'ର ନିର୍ଯାସ ବାହାରିବ ବୋଲି। କିନ୍ତୁ କେବଳ ଯେ ଆଜି ବା ଚଳିତ ପାର୍ଲାମେଣ୍ଟ ଅଧିବେଶନ ନୁହେଁ, ବିଗତ କିଛି ଅଧିବେଶନରେ ଆପଣ ଲକ୍ଷ୍ୟ କରିଥିବେ ମୁଖ୍ୟ ପ୍ରସଙ୍ଗ ଯେଉଁଗୁଡ଼ିକ ଜନସମସ୍ୟା ସିଏ ଗୌଣ ହେଇଯାଉଛି, ଗୌଣ ପ୍ରସଙ୍ଗ ଗୁଡ଼ିକ ମୁଖ୍ୟ ହେଇଯାଉଛି। ଯେଭଳି ଭାବରେ ନିର୍ବାଚନରେ, ବିଗତ ନିର୍ବାଚନରେ ମଧ୍ୟ ଆମେ ଦେଖିଲେ ଯେଉଁଗୁଡ଼ିକ ମୁଖ୍ୟ ପ୍ରସଙ୍ଗ ଯାହା ଦେଶବାସୀଙ୍କୁ ଆନ୍ଦୋଳିତ କରୁଛି, ଯୁବ ସମାଜକୁ ବା ମହିଳାମାନଙ୍କୁ, ବିଭିନ୍ନ ବର୍ଗର ଲୋକଙ୍କୁ ଆନ୍ଦୋଳିତ କରୁଛି, ଗୁରୁତର ଭାବେ ପ୍ରଭାବିତ ହେଉଛନ୍ତି, ସେଗୁଡ଼ିକ ସବୁ କୁଆଡ଼େ ଚାଲିଗଲା। କିନ୍ତୁ ଆପଣ ଦେଖିଲେ ନିର୍ବାଚନ କେଉଁ ମୁଦ୍ଦାରେ କେଉଁ ପ୍ରସଙ୍ଗରେ ଲଢ଼ାଗଲା, ସେଭଳି ଭାବରେ ପାର୍ଲାମେଣ୍ଟର ମଧ୍ୟ ତାର ପ୍ରତିଫଳନ ଘଟୁଛି। ତାର କାରଣ ହେଉଛି ଯେଉଁ ଅବକ୍ଷୟ, ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାର ଯେଉଁ ଅବକ୍ଷୟ ଘଟିଛି ତାର ଇଏ ହେଉଛି ପ୍ରତିଫଳନ। ଯେଉଁଠିକି ଯାହା କହିଲେ ଆପଣ ସେଟା ହେଉଛି ନିୟମ ବା ଆଇନ, ସେଟା ହେଉଛି ନିୟମ ତ ପାର୍ଲାମେଣ୍ଟରେ ଜନସମସ୍ୟା ଗୁଡ଼ିକ ଉପରେ ଆଲୋଚନା ହେବା କଥା, ବିତର୍କ ହେଇକି ତାର ନିର୍ଯାସ ବାହାରିବା କଥା, କିନ୍ତୁ ତାହା ହେଉନାହିଁ। କେଉଁଠି କେଉଁ ଜିନିଷ ହେଉଛି ଆପଣ ଯେଉଁ ଜିନିଷ ସେମାନଙ୍କ ସ୍ୱାର୍ଥରେ, ଦଳୀୟ ସ୍ୱାର୍ଥ ଯେଉଁଥିରେ ରହୁଛି ବା ମୁଖ୍ୟତଃ ସେଇ ଜିନିଷ ଗୁଡ଼ିକ ଅଗ୍ରାଧିକାର ପାଉଛି। ଜନସମାଜ ଯେ ଆଲୋଚନା ହେଉନି ବା ବିତର୍କ ହେଉନି ସେ କଥା ମୁଁ କହିବା ପାଇଁ ଚାହେଁନି। ଆପଣଙ୍କର ନିଟ୍ ପ୍ରସଙ୍ଗ ଯାହା ସବୁ ଇଏ କରିଛନ୍ତି ବିରୋଧୀ ଦଳ ଉଠେଇଛନ୍ତି, ସେଗୁଡ଼ିକ ନିଶ୍ଚିତ ଭାବରେ ଜନସମସ୍ୟା, ତାକୁ ଅସ୍ୱୀକାର କରାଯାଇପାରିବନି। କିନ୍ତୁ ଯେଭଳି ଭାବରେ ଗୁରୁତ୍ୱ ଲାଭ କରିବା କଥା ବା ପ୍ରାଧାନ୍ୟ ପାଇବା କଥା ସେ ପାଉନାହିଁ। ଆପଣ ଜାଣିଛନ୍ତି ଯେତିକି ଆଲୋଚନା ହେବା କଥା, ଯେତିକି ସମୟ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ ସେ ହେଉନାହିଁ। ମାନେ ପ୍ରଥମ କଥା ହେଉଛି ଅନେକ ସମୟରେ ପାର୍ଲାମେଣ୍ଟ ଧୋଇଯାଉଛି, ବିନା ଆଲୋଚନାରେ ବନ୍ଦ ହେଇଯାଉଛି। ଆଚ୍ଛା, ଯଦି ବି ହେଉଛି ଆଲୋଚନା କିଛି ହେଉଛି ବିଲ୍ ଉପରେ, କାହିଁକିନା ବିଧେୟକ ଆପଣ ଜାଣିଛନ୍ତି ଆଇନ ତିଆରି ହେଉଛି ସବୁଠାରୁ ପ୍ରମୁଖ କାର୍ଯ୍ୟ ପାର୍ଲାମେଣ୍ଟ ବା ବିଧାନସଭାର। ବିଲ୍ ଉପରେ ଆଲୋଚନା ବେଳେ ଆପଣ ଦେଖିବେ ପ୍ରାୟତଃ ଆଲୋଚନା ହେଉନି, ଯଦି ହେଉଛି ତାହେଲେ ଅନୁପସ୍ଥିତିରେ ହେଉଛି ବିରୋଧୀ ଦଳର। ଆପଣଙ୍କର ଆଜି ଯେଉଁ ଏଇ ଯେଉଁ ପହିଲାରୁ ଯେଉଁ ତିନିଟି ଯାକ କ୍ରିମିନାଲ ବା ଫୌଜଦାରୀ ଆଇନ ଯେଉଁ ହେଇଛି, ସେ କିଭଳି ଭାବରେ ପାସ୍ ହେଇଥିଲା ପାର୍ଲାମେଣ୍ଟରେ ଆପଣଙ୍କର ମନେ ଥିବ। ଗତ ବିଧାନସଭାରେ ଗତ ପାର୍ଲାମେଣ୍ଟରେ ସବୁ ବିରୋଧୀ ଦଳର ନେତା, ଶତାଧିକ ସାଂସଦ ସେମାନଙ୍କୁ ସସ୍ପେଣ୍ଡ କରିଦିଆଯାଇଥିଲା। ସେହି ସମୟରେ ସେ ବିଲ୍ଟି ପାସ୍ କରାହେଇଛି। ଆପଣ ଚିନ୍ତା କରନ୍ତୁ, ବିଲ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସିଏ ସେଥିରେ ଦଳୀୟ ହ୍ୱିପ୍ ଯେଉଁ କଟକଣା ଜାରି ହେବା କଥା ହେବା କଥା ନୁହେଁ। ତାର କାରଣ ହେଉଛି ଗୋଟେ ଯେତେବେଳେ ବିଧେୟକ ଯେତେବେଳେ ଆଇନରେ ରୂପାନ୍ତରିତ ହେବ ତା ପୂର୍ବରୁ ବିଲ୍ ଆକାରରେ ସେ ଆଲୋଚନା ହେବ, ତାର ଗଭୀରତମ ପ୍ରଦେଶକୁ ଯାଇକି ଆଲୋଚନା ହେବା ଦରକାର। ସେଥିରେ ଶାସକ ଦଳ ବିରୋଧୀ ଦଳର କୌଣସି ବାଛ ବିଚାର ରହିବା ଉଚିତ ନୁହେଁ, କାହିଁକିନା ସେଥିରେ ଯାହା ଭଲ ମନ୍ଦ ପ୍ରସ୍ ଆଣ୍ଡ କନ୍ସ ରହିଛି ସେ ଜିନିଷ ପୁରା ଗଭୀରତମ ପ୍ରଦେଶକୁ ଯାଇକି ଆଲୋଚନା ହେଲେ ତାହେଲେ କ'ଣ ହେବ କି ନା ଯେତିକି ମନ୍ଦ ଜିନିଷ ବା ଖରାପ ଜିନିଷ ସେଟାକୁ ବାଦ ଦେଇକି ଭଲ ଜିନିଷ ଗୁଡ଼ିକ ରଖାଯିବ ବିଲ୍ରେ, ତାହେଲେ ଜନସାଧାରଣଙ୍କୁ ତାର ସୁଫଳ ମିଳିପାରିବ। ଉପଯୁକ୍ତ ସୁଫଳ ମିଳିପାରୁନାହିଁ, ତାର କାରଣ ହେଉଛି ବର୍ତ୍ତମାନ ଆପଣ ଦେଖନ୍ତୁ ଗୋଟେ ବିଲ୍ ପାସ୍ ହେଉଛି, ତା ଆର ଅଧିବେଶନରେ ସେଥିରେ ସଂଶୋଧନ ଅଣା ହେଉଛି।
ଆଉ ସେଥିରୁ ଯେଭଳି ଭାବରେ ଆବଶ୍ୟକ ସୁଫଳ ମିଳିବା କଥା ତା ମିଳୁନି। ତାର କାରଣ ହେଉଛି ଯେଉଁ ଆଲୋଚନାର ଅଭାବ। ଏଥିପାଇଁ କୌଣସି ମାନେ କେବଳ ଖାଲି ଦଳୀୟ କଟକଣା ନୁହେଁ, ସମୟର ଅବଧି ମଧ୍ୟ କୌଣସି ରହିବା ଉଚିତ ନୁହେଁ। ଆପଣ ଯଦି ଦେଖିବେ ବିଲ୍ର ତାର ଯେଉଁ ନିୟମ ରହିଛି, ପରମ୍ପରା ରହିଛି, ପ୍ରଥମ ଅଧିବେଶନଠୁ ପାର୍ଲାମେଣ୍ଟଠୁ ଆରମ୍ଭ କରି ବର୍ତ୍ତମାନ ମାନେ ବିଲ୍ ଉପରେ ଯେତେ ଅଧିକ ସମୟ ଆଲୋଚନା କଲେ ମଧ୍ୟ କୌଣସି ତା ଉପରେ ବାଧକ ନାହିଁ। କିନ୍ତୁ ଏବେ ହେଉଛି କ'ଣ ଓଲଟା ନା, ବିଲ୍ ଉପରେ ଆଲୋଚନା ହେଉନି। ଆଉ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ଯେତେ ସାଂସଦ ଜିତୁଛନ୍ତି ସେଥିରେ ବହୁତ ଅଛନ୍ତି ଆଇନଜୀବୀ, କିନ୍ତୁ ଆଲୋଚନାରେ ଭାଗ ନେଉନାହାନ୍ତି।
ହଁ, ସେ ଗୋଟେ ସମସ୍ୟା ରହୁଛି।
ସେ ଗୋଟେ ସମସ୍ୟା ରହୁଛି। ଆଉ
ଭାଗ ନେବା ପାଇଁ ଚାହୁଁଥିବା ଲୋକ ମଧ୍ୟ ଭାଗ ନେବା ପାଇଁ ରହିପାରୁନାହାନ୍ତି ସେଇ ଜାଗାରେ କୌଣସି ଏକ କାରଣ, ଯେମିତି ଗତ ଥର ଆପଣ ଯେମିତି କହିଲେ ଯେ 150 ଯଦି ସାଂସଦ ବାହାରକୁ
ସେଇ ସମୟରେ ବିଲ୍ଟି ପାସ୍ କରିବା ଉଚିତ ନୁହେଁ। ଆପଣଙ୍କର ଅତୀତରେ ବିଲ୍ ଯେତେବେଳେ ଆସୁଥିଲା, ଯଦି ବିରୋଧୀ ଦଳ ହଙ୍ଗାମା କରୁଥିଲେ ବା ଅନୁପସ୍ଥିତ ରହୁଥିଲେ, ସେ ବିଲ୍ଟା ଅପେକ୍ଷା କରିକି ରଖାଯାଉଥିଲା। ସେମାନେ ଆସିକି ତାଙ୍କୁ ବୁଝାସୁଝା କରିକି ଡାକିକି ଅଣା ହେଉଥିଲା, ତାପରେ ଯାଇକି ଆଲୋଚନା ହେଉଥିଲା। ଏ ଅନେକ ନଜିର ରହିଛି, ଏ ତ ସଂକ୍ଷିପ୍ତ ପରିସର ମୁଁ କହି ଅନେକ। ଏଣୁ ସେଇ ଦୃଷ୍ଟିରୁ ଆପଣ ଯାହା କହିଲେ, ବର୍ତ୍ତମାନ ଜନସମସ୍ୟା ଗୁଡ଼ିକ ଆଲୋଚନା ହେବା ଇଏ ଗୌଣ ହେଇଯାଇଛି ପାର୍ଲାମେଣ୍ଟ ପାଇଁ। ପାର୍ଲାମେଣ୍ଟର ଏଇକ୍ଷଣି ରାଜନୀତିକରଣ ହେଇଛି, ରାଜନୈତିକ ପ୍ରସଙ୍ଗ ଗଭୀର ଭାବରେ ଆନ୍ଦୋଳନ। ଆପଣ ଦେଖିଲେ ପ୍ରଥମ ଅଧିବେଶନ ଅଭିଭାଷଣରେ କ'ଣ କହିଲେ, ରାଷ୍ଟ୍ରପତିଙ୍କ ଉପରେ ତ କୌଣସି ଏସ୍ପର୍ସନ ବା ଆକ୍ଷେପ କରିବାର ଆବଶ୍ୟକତା ନାହିଁ, ବାଚସ୍ପତିଙ୍କ ଉପରେ ମଧ୍ୟ। କିନ୍ତୁ ସେମାନେ ତାଙ୍କର ପଦର ଗାରିମା ନିଶ୍ଚିତ ଭାବରେ ମୁଁ ଭାବୁଛି ସେଥିରେ ନ୍ୟୁନ ହେଇଛି, କାହିଁକିନା ସେ ଯେତେବେଳେ ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି କଥା ଉଠେଇଛନ୍ତି, କୌଣସି ଆବଶ୍ୟକତା ନଥିଲା। ବର୍ତ୍ତମାନ ରାଜ୍ୟ ଜଳୁଛି, ମଣିପୁର ଜଳୁଛି, ନିଟ୍ ପ୍ରସଙ୍ଗ ଅଛି ବା ଅନ୍ୟାନ୍ୟ ବହୁତ ସମସ୍ୟା ରହିଛି, ତାକୁ କାରଣ ହେଉଛି କ'ଣ କି କାଉଣ୍ଟର କରିବା ପାଇଁ, ପ୍ରତିହତ କରିବା ପାଇଁ ଏଇ ଯେଉଁ ସମ୍ବିଧାନ ଖତରେ ମେ ହାଇଁ କହୁଛନ୍ତି, କିଏ କଂଗ୍ରେସ ଦଳ କହୁଛି ବା ତାଙ୍କ ଗୋଷ୍ଠୀ କହୁଛି, ତାକୁ ପ୍ରତିରୋଧ କରିବା ପାଇଁ ରାଷ୍ଟ୍ରପତିଙ୍କ ମୁହଁରେ ଆଉ ବାଚସ୍ପତିଙ୍କ ମୁହଁରେ ଏଇ ଜିନିଷଟି କରାଗଲା, ଯାହାଫଳରେ କି ସେ ପଦର ଗାରିମା ନଷ୍ଟ ହେଉଛି, ମୋର କହିବା କଥା।
କିଛି ଅନାବଶ୍ୟକ ପ୍ରସଙ୍ଗ ଉଠେଇଲେ ଆଜ୍ଞା, ରଙ୍ଗାଚରଣ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଏ ଦୁଇ ଦିନକୁ ଆପଣ କେମିତି ଦେଖୁଛନ୍ତି? ଗତକାଲି ରାହୁଲଙ୍କର ଅଭିଭାଷଣ ଏବଂ ତାର ଆଜି କାଉଣ୍ଟରରେ ଯାହା କୁହାଗଲା, ଅବଶ୍ୟ ସେ ସଂସଦରୁ ଯାହା ଘଟିଲା ମାଷ୍ଟର କ୍ୟାଣ୍ଟିନରେ ତାର ପ୍ରତିଫଳନ ଦେଖିବାକୁ ମିଳିଲାଣି। କଂଗ୍ରେସ ଆଉ ବିଜେପି ବର୍ତ୍ତମାନ ମୁହାଁମୁହିଁ ହେଇଛନ୍ତି। ରଙ୍ଗାଚରଣ ବାବୁ, ମତେ ଶୁଣିପାରୁଛନ୍ତି କି? ଓକେ, ପ୍ରଦୀପ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ନିଶ୍ଚିତ ଭାବରେ ଏଇ ଯେମିତି କହନ୍ତି ମର୍ଣ୍ଣିଂ ସୋଜ୍ ଦ ଡେ, ଏଇ ଅଧିବେଶନରେ ପ୍ରଥମରୁ ହିଁ ଶାସକ ବିରୋଧୀ ମୁହାଁମୁହିଁ ଆମେ ଦେଖିପାରୁଛୁ। କାରଣ ତାର ଗୋଟେ ଜିନିଷ ଭଲ ଦୃଷ୍ଟିରୁ ବି ଦେଖିବ, କାରଣ ଏଥର ସୁଦୃଢ଼ ବିପକ୍ଷ ଦେଖାଉଛି, 293 234 ସଂଖ୍ୟା ପାଖାପାଖି ଅଛି। ତେଣୁ କୌଣସି ବି ଆଲୋଚନା, କୌଣସି ବିଲ୍ ପାସ୍ କରିବା ଏଥର ଡିଫିକଲ୍ଟ ହେବ। ରାଜ୍ୟସଭାରେ ବିଜେପିର ନମ୍ବର ହେଉଛି 97, ଆଉ ମେଜରିଟି ପାଇଁ ଦରକାର 121। ତାମାନେ ବିଲ୍ ଗୁଡ଼ା ଯେମିତି ପାସ୍ ହେଉଥିଲା ଟିକେ ଡିଫିକଲ୍ଟ ହେବ। ଯେମିତି ସାର୍ କହିଲେ, ମୁଁ କମ୍ପ୍ଲିଟ୍ ଆଗ୍ରି କରୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଦେଶ ସାମ୍ନାରେ ବହୁତ ବଡ଼ ବଡ଼ ସମସ୍ୟା ଅଛି ଆଉ ବଜେଟ୍ ଆଗକୁ ଆସୁଛି। ଆପଣ ଯଦି ସେଇ ଟାଇମ୍ରେ ସମସ୍ୟା ଚର୍ଚ୍ଚା କରିପାରିବେ, ବେଟର ବଜେଟ୍ ଆଲୋକେସନ୍ ହେଇପାରିବ। ନିଟ୍ ହେଇଗଲା, ଅନଏମ୍ପ୍ଲୟମେଣ୍ଟ ହେଇଗଲା, ଏଇ ଯେଉଁ ଜିନିଷ ଗୁଡ଼ା ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଡିସ୍କସନ୍ ଆରାମସେ କରିହେବ। ଗୋଟେ ସ୍ପେଶାଲ ତ 267 ଆର୍ଟିକଲ ଅନୁସାରେ ନିଟ୍ ଉପରେ ସ୍ପେଶାଲ ଡିସ୍କସନ୍ ହେଇପାରିବ। ଆମେ ଓଭର the years ଦେଖୁଛୁ, ଆମେ ବହୁତ ପାଷ୍ଟକୁ ପଳାଉଛୁ, 75ରେ କ'ଣ ହେଇଥିଲା, 50ରେ କ'ଣ ହେଇଥିଲା। ଆମେ ସବୁବେଳେ ଏଇ ବର୍ତ୍ତମାନର ସିଚୁଏସନ୍, ଗଣତନ୍ତ୍ର ମନ୍ଦିରରେ ସବୁ ଯେଉଁ ସମସ୍ୟା ଲୋକଙ୍କର ଅଛି ଚର୍ଚ୍ଚା କରିପାରିବା। ଆଉ ଏଇଟା ଉଦ୍ଦିଷ୍ଟ ସମୟ। ବର୍ତ୍ତମାନ ଯେଉଁ ମଣିପୁର ହେଇଗଲା, ଯେଉଁ ମଣିପୁର ସାଂସଦ ବହୁତ ଭଲ ଭାବରେ କହିଛନ୍ତି, ଏଇସବୁ ଜିନିଷ ଯଦି ଆପଣ ଚର୍ଚ୍ଚା କରିବେ, ସେଇଟା ସଲ୍ୟୁସନ୍ ବାହାରିବ। ତାକୁ ଆପଣ ନେକ୍ସଟ ଯେଉଁ ସେସନ୍ ଗୁଡ଼ା ଆସିବ, ବଜେଟ୍ ସେସନ୍ରେ ବଜେଟ୍ କରିବେ କି ଯାହା କରିବେ, ବିଲକୁଲ ଚର୍ଚ୍ଚା ଯଦି କରିବେନି ଆଉ ନାରେଟିଭ୍ ଭଳିଆ ହେବ, ସେଟା ବିଲକୁଲ ଭଲ ନୁହଁ। ଆଉ ଯେଉଁଟାକି ଆମେ ଦେଖିଲେ ତାର ପ୍ରତିଫଳନ ମାଷ୍ଟର କ୍ୟାଣ୍ଟିନରେ ବିଜେପି କଂଗ୍ରେସ ସମର୍ଥକ ମୁହାଁମୁହିଁ ହେଇଛନ୍ତି। ତ କେଉଁଠି ନା କେଉଁଠି ବେଶୀ ଅବରୋଧ ଏଇଠି ହେଉଛି, ଡିସ୍କସନ୍ କମି ଯାଉଛି। ଆଉ ଆମେ ଦେଖୁଥିଲୁ 10ଟା 11ଟା ରାତିରେ ପର୍ଯ୍ୟନ୍ତ ବି ବିଲ୍ ଡିସ୍କସନ୍ ହେଉଥିଲା, ଆଉ ବିଲ୍ ଗୁଡ଼ା ଷ୍ଟାଣ୍ଡିଂ କମିଟିକୁ ଯାଉଥିଲା ରିଭ୍ୟୁ ପାଇଁ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଯାଉଥିଲା। ବର୍ତ୍ତମାନ କୌଣସି ବିଲ୍ ଷ୍ଟାଣ୍ଡିଂ କମିଟିକୁ ଯାଉନି କି ଜଏଣ୍ଟ ପାର୍ଲାମେଣ୍ଟ କମିଟିକୁ ଯାଉନି, ମାନେ ଆସୁଛି 2 ମିନିଟ୍, 3 ମିନିଟ୍, 4 ମିନିଟ୍ ପାସ୍ ହେଉଛି, ଯୋଉଟାକି ସୁସ୍ଥ ଗଣତନ୍ତ୍ର ପାଇଁ ନୁହଁ। ପଛରେ ଜଣାପଡ଼ୁଛି ଏଥର ବହୁତ ଲାକୁନା ରହୁଛି, କିନ୍ତୁ ଯୋଉ ସମୟରେ ଚର୍ଚ୍ଚା କରିବା ତ ହଉନି। ତ ବର୍ତ୍ତମାନ ଏଇଟା ଯେତେବେଳେ ପାର୍ଲାମେଣ୍ଟ ସେସନ ଚାଲିବ, ଆମେ ଏକ୍ସପେକ୍ଟ କରିବା ଲୋକମାନଙ୍କ ସମସ୍ୟା ବିରୋଧୀ ଦଳ, ଶାସକ ଦଳ ସମସ୍ତେ ଶୁଣିବେ। ଶାସକ ଦଳ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ, କାରଣ ଯେଉଁମାନେ ବିପକ୍ଷରେ ଅଛନ୍ତି ସେମାନେ ତାଙ୍କ ଏରିଆର ଶବ୍ଦ କହୁଛନ୍ତି। ଯେମିତି ଆମ ଓଡ଼ିଶାରୁ ମଧ୍ୟ ଆଜି ବହୁତ ବିଜେଡି ସାଂସଦ ମାନେ ଯାହା ଓଡ଼ିଶାର ସମସ୍ୟା ଅଛି, 8ଟା ଜିଲ୍ଲାରେ ରେଲୱେ କନେକ୍ଟିଭିଟି ନାହିଁ, ଏସବୁ ଜିନିଷ ଉଠେଇଛନ୍ତି। ତ ଆମକୁ ଯଦି ସଂସଦରେ ଲୋକମାନଙ୍କର ସମସ୍ୟା ଶୁଣିବାକୁ ମିଳିବନି, ତାହେଲେ ଏତେ ସବୁ ସିଷ୍ଟମ, ବ୍ୟୁଟି ଅଫ ଡେମୋକ୍ରାସି କୋଉଠି ରହିବ? ସେଥିପାଇଁ ଆମେ ଶୁଣିବା ଆଉ ଅଧିକ।
ଓକେ, ଆମେ ଦୁଇ ଦଳର ମୁଖପାତ୍ର ଅଛନ୍ତି, ତାଙ୍କ ପାଖକୁ ମୁଁ ଶେଷରେ ଯିବି, ଜୟଶ୍ରୀ ମ୍ୟାଡାମ ଏବଂ ଶତରୂପା ମ୍ୟାଡାମଙ୍କ ପାଖକୁ। ତା ପୂର୍ବରୁ ରଙ୍ଗାଚରଣ ବାବୁ, ଯଦି ମୋତେ ଶୁଣିପାରୁଛନ୍ତି, ଏ 2 ଦିନର ସଂସଦୀୟ ଯେଉଁ ପ୍ରକାର କାର୍ଯ୍ୟପ୍ରଣାଳୀ ଚାଲିଲା ଏବଂ ଯେଉଁ ଅଭିଭାଷଣର କାଉଣ୍ଟର ଅଭିଭାଷଣ ଯେମିତି ସ୍ଥିତିକୁ ଆପଣ ଦେଖିଲେ, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ନିର୍ବାଚନ ପରେ ଏଇଟା ପ୍ରଥମ ପାର୍ଲାମେଣ୍ଟ ସେସନ। ତେଣୁ ଇଏ ଯୋଉ ସବୁ ଆଲୋଚନା ଚାଲିବ ପାର୍ଲାମେଣ୍ଟରେ, ଯାହା ଚାଲିବ ନିର୍ବାଚନର ତା ଉପରେ ଗୋଟେ ପ୍ରଭାବ ତ ରହିବ ନିଶ୍ଚିତ। ଏବଂ ବର୍ତ୍ତମାନ ସମୟର ଯୋଉ ଆହ୍ୱାନ, ଯୋଉ ଚ୍ୟାଲେଞ୍ଜ ଅଛି, ତାର ମଧ୍ୟ ଆଲୋଚନାରେ ପ୍ରତିଫଳିତ ହବ ଏବଂ ତାହା ହିଁ ହଉଛି। ବର୍ତ୍ତମାନ କଣ ଚାଲିଛି? ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଲୋଚନା। ଏଥିରେ କଣ ଆଲୋଚନା ହବ? ଯୋଉଟା ରାଷ୍ଟ୍ରପତି କହିଛନ୍ତି ତା ଉପରେ ଆଲୋଚନା ହବ। ଯୋଉଟା ରାଷ୍ଟ୍ରପତି କହିନାହାନ୍ତି, ଗୁରୁତ୍ୱପୂର୍ଣ୍ଣ ବିଷୟ ଯେମିତି ମଣିପୁର ବିଷୟ, ସେଇଟା ମଧ୍ୟ ଆଲୋଚନା ହବ। ତେଣୁ ପ୍ରତ୍ୟେକ କଥା ଏଠି ଆଲୋଚନା ହବ। କିଛି ଏଥିରେ ଖରାପ ହଉଛି ବୋଲି ମୁଁ କହୁନି। ଏବଂ ଯୋଉଟା ପ୍ରଦୀପ ବାବୁ କହିଲେ ସେଇଟା ବି ସତ। ରାଜ୍ୟସଭା, ଲୋକସଭାରେ ବର୍ତ୍ତମାନ ଇକ୍ୱେସନ ବଦଳିଛି। ଯେମିତି ଗତ 10 ବର୍ଷ ହେଲା ଗୋଟିଏ ସିଙ୍ଗଲ ପାର୍ଟି ମେଜରିଟି ଗଭର୍ଣ୍ଣମେଣ୍ଟ ଯେମିତି କୌଣସି ନିୟମ ନୀତି ମାନୁନଥିଲା, ପରମ୍ପରା ମାନୁନଥିଲା, ତାର ଅନେକ ଉଦାହରଣ ଅଛି। ଯୋଉଭଳି ଭାବରେ ଗୁଜୁରାଟ କୋର୍ଟର ରାୟର 4 ଘଣ୍ଟା ଭିତରେ ବାହାର କରିଦିଆଗଲା, ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ବାହାର କରିଦିଆଗଲା। ଯୋଉଭଳି ମହୁଆ ମୈତ୍ରଙ୍କୁ ଗୋଟେ ଷଡଯନ୍ତ୍ର କରି ତାଙ୍କ ସଭ୍ୟପଦ ବାହାର କରିଦିଆଗଲା, ସେମାନଙ୍କର ନିଶ୍ଚିତ କ୍ରୋଧ ରହିବ ଏବଂ ସେମାନଙ୍କ ଭାଷଣରେ ତାର ପ୍ରତିଫଳନ ହଉଛି। ତେଣୁ ଏସବୁ ସ୍ୱାଭାବିକ କଥା। ଆଉ ଗୋଟିଏ ବଡ କଥା ହେଲା, ରାହୁଲ ଗାନ୍ଧୀ ଯୋଉଭଳି ଭାଷଣ ଦେଲେ, ବିରୋଧୀ ଦଳ ନେତା ଗୋଟେ ଦାୟିତ୍ୱପୂର୍ଣ୍ଣ ପୋଷ୍ଟ ସେ ନେଲେ ଏବଂ ବିରୋଧୀ ଦଳ ନେତା ହିସାବରେ ଯେଉଁଭଳି ଭାଷଣ ଦେଲେ, ତାର ସବୁଆଡେ ପ୍ରଶଂସା ହଉଛି। କେହି ଆଶା କରୁନଥିଲେ ଯେ ରାହୁଲ ଗାନ୍ଧୀ ଏ ସ୍ତରକୁ ଯାଇ ଏଭଳି ଆଗ୍ରେସିଭ ହେଇକିରି ଏବଂ ଦାୟିତ୍ୱକୁ ନେଇକିରି ଭାଷଣ ଦେବେ। ଆପଣ ଲକ୍ଷ୍ୟ କରୁଥିବେ, ତାଙ୍କ ଭାଷଣ ସମୟରେ ଏଟା କ୍ୱଚିତ ହୁଏ, ମୁଁ କାହିଁ ଦେଖିନି, ପ୍ରଭୁ ବାବୁ ଜାଣିଥିବେ, ବିରୋଧୀ ଦଳ ନେତା ଭାଷଣ ଦଉଛନ୍ତି, ତାଙ୍କ ଭାଷଣ ମଝିରେ ହସ୍ତକ୍ଷେପ କରୁଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ତାଙ୍କର ପାର୍ଲାମେଣ୍ଟାରୀ ଆଫେୟାର ମିନିଷ୍ଟର। ଏଇଟା ବହୁତ କମ ଦେଖାଯାଏ। ତା ମାନେ କୋଉଠି ନା କୋଉଠି ସେମାନେ ରାହୁଲଙ୍କ ଆକ୍ରମଣରେ ଘାଇଲା ହେଇଛନ୍ତି। ଏଇଟା ହବା କଥା, ଗତ 10 ବର୍ଷ ହେଲା ଯାହା ହେଇନଥିଲା ସେମାନେ ତା କରୁଥିଲେ। ସମ୍ବିଧାନର କଥା ଉଠୁଛି। ରାହୁଲ ଗାନ୍ଧୀ ଯୋଉ ହିନ୍ଦୁ ଧର୍ମ କଥା ଉଠେଇଲେ ଏବଂ ସେଥିରେ ଯୋଉ ହିନ୍ଦୁ ଧର୍ମ କଥା ସେ ଉଠେଇଲେ, କଣ ସେ ହିନ୍ଦୁ ଧର୍ମ କଥା ଉଠେଇ ନାହାନ୍ତି, ଦେଶରେ ଯୋଉଭଳି ଭାବରେ ଧର୍ମ ନିରପେକ୍ଷତା ଉପରେ ଆଟାକ ବଢିଛି ସେଇ କଥା ସେ ଉଠେଇଲେ। ଏଟା ସବୁ ଉଠିବା ଦରକାର ଥିଲା। ଗତ ଇଲେକ୍ସନ ବେଳେ ପ୍ରଧାନମନ୍ତ୍ରୀ ବୁଲି ବୁଲି ଯୋଉଭଳି ଭାବରେ କମ୍ୟୁନାଲ ସ୍ପିଚ ଦଉଥିଲେ, ତେଣୁ ଉଠେଇବାର ଥିଲା। ଏବଂ ଦେଶରେ ବର୍ତ୍ତମାନ ଅଘୋଷିତ ଏମର୍ଜେନ୍ସି ଅଛି, ତାର ମଧ୍ୟ ପ୍ରଭାବ ପଡିବ। ଆପଣ ଗୋଟିଏ କଥା କହିବି, 25 ଜୁନ 1975 ମସିହାରେ କଣ ହେଲା? ରାତି 12ଟାରେ ଇନ୍ଦିରା ଗାନ୍ଧୀ ଯାଇକି ସବୁ ବିରୋଧୀ ଦଳ ନେତାମାନଙ୍କୁ ଆରେଷ୍ଟ କରିଦେଲେ ଏବଂ ଏଥର ମଧ୍ୟ ସେଇ ବିଧି ରକ୍ଷା କଲେ ନରେନ୍ଦ୍ର ମୋଦି। 25 ଜୁନ ରାତିରେ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ଆରେଷ୍ଟ କଲା, ବିଧି ରକ୍ଷା। ତେଣୁ ସେଇ ଜିନିଷ, ସେଇ ପରମ୍ପରା, ସେଠି ଏମର୍ଜେନ୍ସି ପାଇଁ ଇନ୍ଦିରା ଗାନ୍ଧୀ ଭୁଲ ମାଗି ସାରିଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ କ୍ଷମା ମାଗିଛନ୍ତି, ଯୋଉଟା କି ଦରକାର ନଥିଲା, କାରଣ ତାଙ୍କ ଦ୍ଵାରା ସେଟା ହେଇନି, କ୍ଷମା ମାଗିଛନ୍ତି। କିନ୍ତୁ ଇଏ ସରକାରକୁ ଲଜ୍ଜା ସରମ ନାହିଁ, ସେଇ ଏମର୍ଜେନ୍ସିର ବିଧି ରକ୍ଷା କରୁଛି। କଣ ଅଛି, ଗୋଟିଏ ଦଳର ତିନି ତିନୋଟି ନେତା, ଆମ ଦଳର ତିନି ତିନୋଟି ନେତାଙ୍କୁ ତମେ ଜେଲରେ ଭର୍ତ୍ତି କରିଦବ। ଗୋଟେ ମିନିଟ ପାଇଁ ମାନି ନିଅନ୍ତୁ 100 କୋଟି ଟଙ୍କାର ଦୁର୍ନୀତି ହେଇଛି, ସେ ତ 10,000 କୋଟି, 4,000 କୋଟି, ସେଥିରୁ ଖସି ଖସିକି 100 କୋଟି ଟଙ୍କାର ଦୁର୍ନୀତି ହେଇଛି। କେବେ ଭାରତ ଇତିହାସରେ ଦେଖିଛନ୍ତି 100 କୋଟିର ଦୁର୍ନୀତି ପାଇଁ ଗୋଟିଏ ଦଳର ଟପ୍ 3ଟା ଲିଡରଙ୍କୁ ଜେଲରେ ଭର୍ତ୍ତି କରାଯିବ? କେବେ ଦେଖିଛନ୍ତି ଏମିତି?
ଏଟା ଏମର୍ଜେନ୍ସି ନୁହେଁ ତ ଆଉ କଣ ହବ? ତେଣୁ କି ବିରୋଧୀ ଦଳ ନେତାମାନଙ୍କ ଭାଷଣରେ ଅଗ୍ନିବର୍ଷା ରହିବ, ସେମାନେ ସେଟା ଦେଖେଇଛନ୍ତି। ପାର୍ଲାମେଣ୍ଟରେ ସେସବୁ ଆଲୋଚନା হবে, ଏକୁ ଟଙ୍କା ଖର୍ଚ୍ଚ ହେଇଯାଉଛି ଦୃଷ୍ଟିରୁ ଦେଖାଯିବା ଉଚିତ ନୁହେଁ, କାରଣ ଗଣତାନ୍ତ୍ରିକ ଯୋଉ ପାର୍ଲାମେଣ୍ଟାରୀ ଡେମୋକ୍ରାସି ହଉଛି ସବୁଠୁ କଷ୍ଟଲିଏଷ୍ଟ, ସବୁଠୁ ଦାମୀ ସରକାର ଚଲେଇବା ଏବଂ ସେଇଟାକୁ ଆମର ଦରକାର।
ସେ କଥା ଠିକ ଯେ ଯୋଉ କଥା ଆପଣ କହିଲେ, କିନ୍ତୁ ମଲ୍ଲଯୁଦ୍ଧ କରିବା ମାନସିକତା ରହିଲେ ତ ଅସୁବିଧା ହେଇଯିବ। ଆପଣ ଯାହା ବି ଚାହୁଁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କଥା ରାହୁଲ ଗାନ୍ଧୀ ଉଠେଇଛନ୍ତି, କିନ୍ତୁ ସେ ଇମ୍ପୋର୍ଟାଣ୍ଟ କଥାକୁ ଯଦି ସ୍ପେସ୍ ନ ମିଳିଲା, ଯଦି ପ୍ରପରଲି ଆଲୋଚନା ନ ହେଲା, ତାହେଲେ ଯୋଉ ଏଣ୍ଡ ରେଜଲ୍ଟ ପାଇଁ ଅପେକ୍ଷା କରୁଥିବା ଲୋକଙ୍କର ଲାଭ କ'ଣ ହବ?
ନା, ଆଲୋଚନା ଯଦି ନ ହୋଇଥାନ୍ତା ତାହେଲେ ପ୍ରଧାନ ରାହୁଲ ଗାନ୍ଧୀଙ୍କ ଭାଷଣ ଭିତରେ ଚାରି ଚାରିଟା ଟପ୍ ଯୋଉଟା ବିଜେପି ନେତାମାନେ କାହିଁକି
ଯୋଉ କଥା ଆପଣ କହିଲେ ଠିକ କଥା, ବହୁତ କମ ସେ ଦୃଶ୍ୟ ଦେଖିବାକୁ ମିଳେ, କିନ୍ତୁ ସେଇ କଥା ଯେ ଲାଷ୍ଟ ନିଷ୍କର୍ଷଟି ଲୋକଙ୍କ ସପକ୍ଷରେ ଯିବା ଦରକାର, ଉଭୟ ପକ୍ଷର।
ପାର୍ଲାମେଣ୍ଟରେ ନିଷ୍କର୍ଷ କଣ ବାହାରିବ? ପାର୍ଲାମେଣ୍ଟରେ ଲୋକଙ୍କ ଜନମତର ପ୍ରତିଫଳନ ହବ।
ଗୋଟେ ଲାଷ୍ଟ ବାର୍ତ୍ତାଟି ତ ଯିବା କଥା, ଯୋଉ ବାର୍ତ୍ତା କଥା ପ୍ରଥମ ଦିନ ରାହୁଲ ଗାନ୍ଧୀ କହୁଥିଲେ ଯେ ଆମେ ଗୋଟେ ବାର୍ତ୍ତା ଦବା କମ ସେ କମ ସଂସଦରୁ, ସେତିକି ତ
ହଁ, ବାର୍ତ୍ତା ଦେଇଛନ୍ତି। ଅଗ୍ନିବୀର କଥା ଯେତେବେଳେ ସେ ଉଠେଇଲେ ଏବଂ ରାଜନାଥ ସିଂ ମନା କଲେ, କହିଲେ ନା ଅଗ୍ନିବୀର ଭଲ, ରାହୁଲ ଗାନ୍ଧୀ ଆଉ କଣ କହିବେ? ରାହୁଲ ଗାନ୍ଧୀ କହିବେ ତମ ହିସାବରେ ଭଲ, ଆମେ ପାୱାରକୁ ଆସିଲେ
ଆମେ ପାୱାରକୁ ଆସିଲେ। ଆଜ୍ଞା, ଓକେ, ଠିକ କଥା। ଓକେ, ଶତରୂପା ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା?
ହ୍ୟାଲୋ।
ହଁ, ଶତରୂପା ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା ଚାହିଁବୁ। ପ୍ରଥମ ତ କହିଦିଅନ୍ତୁ, ମୁଁ ଜୟଶ୍ରୀ ମ୍ୟାଡାମକୁ ବି ସେଇ କଥା ପଚାରିଥାନ୍ତି, ସଂସଦରେ ତ ଯାହା ହଉଛି ହଉଛି, ଏଠି ମାଷ୍ଟର କ୍ୟାଣ୍ଟିନରେ ଆପଣମାନେ ମୁହାଁମୁହିଁ କାହିଁକି?
ମାଷ୍ଟର କ୍ୟାଣ୍ଟିନରେ ନାଇଁ, ମୁଁ ସେ ବିଷୟରେ ଜାଣି ନାହିଁ।
ଓକେ, ଠିକ ଅଛି, କୁହନ୍ତୁ। ବିଜେପି ଏବଂ କଂଗ୍ରେସ ଉଭୟ ପକ୍ଷ ଭିତରେ ମୁହାଁମୁହିଁ ହେଇଛନ୍ତି ସେଇ ହିନ୍ଦୁତ୍ୱ ଶବ୍ଦ ଆଉ ରାହୁଲ ଗାନ୍ଧୀ କଥାକୁ ନେଇକରି ହିଁ ଏ ପ୍ରକାର ସ୍ଥିତି ଉପୁଜିଛି।
ଦେଖନ୍ତୁ, ମୁଁ ପ୍ରଥମେ ପଚାରିବାକୁ ଚାହିଁବି ଯେ ରାହୁଲ ଗାନ୍ଧୀ ଯୋଉ ବାରମ୍ବାର କହୁଛନ୍ତି ଯେ ବିଜେପି, ଆରଏସଏସ ବା ଯୋଉମାନେ ନିଜକୁ ହିନ୍ଦୁ ବୋଲି କହନ୍ତି ସେମାନେ ହିଂସ୍ର, ରାହୁଲ ଗାନ୍ଧୀ ପ୍ରଥମେ କୋଉ ଧର୍ମର ସେଇଟା ସେ ଆଗ କୁହନ୍ତୁ। ଆଚ୍ଛା, ବିଜେପି ଛାଡି ଯୋଉମାନେ କଂଗ୍ରେସର ନେତା ହେଇଛନ୍ତି, ଏମଏଲଏ ହେଇଛନ୍ତି, ଏମପି ହେଇଛନ୍ତି, ସେମାନଙ୍କ ବିଷୟରେ ସେ କିଏ ଟୀକା ଟିପ୍ପଣୀ ଦେବେ ସେଇଟା ବି କୁହନ୍ତୁ। ଆଚ୍ଛା, ମେନକା ଗାନ୍ଧୀ ତାହେଲେ କୋଉ ଦଳରେ ଯାଉଛନ୍ତି, ହିଂସ୍ରକ ନା ସରଳ, ସେଇଟା ବି ଟିକେ ଟିକେ ଟୀକା ଟିପ୍ପଣୀ ଦିଅନ୍ତୁ। ଯେ ପ୍ରତି କଥାରେ କେବଳ ହିନ୍ଦୁତ୍ୱ ଉପରେ ଆଟାକଟା, ଏଇଟା କଣ ରାଜନୀତି କୁହାଯାଏ? ରାହୁଲ ଗାନ୍ଧୀ କାହିଁକି ଏ ବିଷୟରେ ଏମିତି ଟୀକା ଟିପ୍ପଣୀ କେବଳ ହିନ୍ଦୁ ମାନଙ୍କ ବିରୁଦ୍ଧରେ ଦଉଛନ୍ତି? ବାଜପେୟୀ କହୁଥିଲେ ଗର୍ବ ସେ କହ ହମ ହିନ୍ଦୁ ହେଁ, ଏଠି ରାହୁଲ ଗାନ୍ଧୀ କାହିଁକି ଏଭଳି କଥାବାର୍ତ୍ତା କରୁଛନ୍ତି? ଏଇଟା କଣ ଜଷ୍ଟିଫାଇଡ କି? ଏଇଟା କଣ ଧର୍ମ ଉପରେ ଯୋଉ ଆଟାକ ସେ କରିପାରୁଛନ୍ତି ହିନ୍ଦୁ ଧର୍ମ ଉପରେ, ଏମିତି କଣ ଅଲଗା ଧର୍ମର ସେ ଦୋଷ ତ୍ରୁଟି ଦେଖି ନାହାନ୍ତି, ତାଙ୍କ ଉପରେ ଆଟାକ କରିପାରିବେ କି? ସେ ସାହସ ରାହୁଲ ଗାନ୍ଧୀଙ୍କର ଅଛି କି? ମୋର ଏଇଟା ବଡ ପ୍ରଶ୍ନ। ତେଣୁକରି ଆଉ ଗୋଟେ କଥା ଆପଣଙ୍କର ମନେ ଥିବ, ସେ ଅଭୟ ମୁଦ୍ରା ଦେଖେଇଲେ, ସେ କହିଲେ ଆପଣଙ୍କର ମହମ୍ମଦ ପ୍ରଫେଟ ହଉଛି ଗୁରୁ ନାନକ, ବୁଦ୍ଧ, ସେ ସମସ୍ତଙ୍କ ହାତ ଦେଖିଲେ ସେ କଂଗ୍ରେସର ଚିହ୍ନ ଅଛି, ଅଭୟ ମୁଦ୍ରା ଅଛି। ସେ ସମସ୍ତଙ୍କୁ ସଂସଦରେ କହିଲେ ଅଭୟ ମୁଦ୍ରା ଦେଖାଅ। ସେମାନେ ସଂସଦରେ ସେ କଣ କହିବାକୁ, କି ମେସେଜ ଦବାକୁ ଚାହୁଁଥିଲେ? ଅଭୟ ମୁଦ୍ରା ନାଁରେ କଂଗ୍ରେସୀକରଣ ହଉ, ଏଇ ମେସେଜ ଦବାକୁ ସେ ଚାହୁଁଥିଲେ କି? କାହିଁକି ନା ଏକଥା ମୁଁ ଉଠେଇବାର କାରଣ, କିଛି ବର୍ଷ ତଳେ ଯେତେବେଳେ କଂଗ୍ରେସର ଜାତୀୟ ଅଧିବେଶନରେ ଚାଲିଥିଲା, ସେଠି ରାହୁଲ ଗାନ୍ଧୀ କହିଥିଲେ ଯେ ସକାଳୁ ସେ ଯେତେବେଳେ ଉଠିକିରି ଶିବଙ୍କ ଫଟୋକୁ ଚାହିଁଲେ, ସେତେବେଳେ ସେ ଦେଖିଲେ ତାଙ୍କର ଅଭୟ ମୁଦ୍ରା। ଯେତେବେଳେ ସେ ମହମ୍ମଦଙ୍କୁ ଦେଖିଲେ, ତାଙ୍କୁ କହିଲେ ଅଭୟ ମୁଦ୍ରା। ଯେତେ ଦେବା ଦେବୀ ଅଛନ୍ତି ସମସ୍ତଙ୍କର ଅଭୟ ମୁଦ୍ରା ସେ ଦେଖିଲେ। ତେଣୁକରି ସେ ଭାବିଲେ ଯେ କଂଗ୍ରେସ କେତେ ପୁରୁଣା ଦଳ, ଏଇଟା ସେ ବିଗତ ଦିନରେ ଉଠେଇଛନ୍ତି। ତେଣୁକରି ଆଜି ସେ ଅଭୟ ମୁଦ୍ରା କଥାକୁ ଉଠେଇଲେ, ଆଉ ଆଜି ସେ କହୁଛନ୍ତି କଣ କହିବାକୁ ଚାହୁଁଛନ୍ତି?
ଆଚ୍ଛା, ସେ ତ ବହୁତ ଗୁଡେ କଥା କହିଲେ, ତା ଭିତରୁ ଏଇ ହିନ୍ଦୁ ପ୍ରସଙ୍ଗଟିକୁ କାହିଁ ଆପଣମାନେ ଧରିଲେ?
ହିନ୍ଦୁ ପ୍ରସଙ୍ଗ ରାହୁଲ ଗାନ୍ଧୀ କାହିଁ ଧରିଲେ, ମତେ ଟିକେ ସେଇଟା ଆଗ ବୁଝିପାରୁନି।
ନାଇଁ, ଆପଣ ସେ ତ କହିବେ, ସେ ଜୟଶ୍ରୀ ମ୍ୟାଡାମ କହିବେ ସେ କଥା, ମତେ ପଚାରନ୍ତୁନି, ଜୟଶ୍ରୀ ମ୍ୟାଡାମ ହିଁ ତାର ଉତ୍ତର ରଖିବେ। କିନ୍ତୁ କଥା ହଉଛି ଯେ ଶତରୂପା ମ୍ୟାଡାମ, ସେ କଣ ଲାଇନ କହିଛନ୍ତି ଯେ ହିନ୍ଦୁ ମାନେ ହିଂସ୍ର ବୋଲି? କାହିଁ ମୁଁ ତ ଶୁଣିନି ଏଇ ଲାଇନ।
ଆଜ୍ଞା,
ହିନ୍ଦୁ ମାନେ ହିଂସ୍ର ବୋଲି ଲାଇନ ତ ମୁଁ ଶୁଣିନି।
ନାଇଁ ନାଇଁ, ସେ ତ କହିଛନ୍ତି ସମ୍ପୂର୍ଣ୍ଣ ରୂପେ ସଂସଦରେ, ଆପଣ କେମିତି ଶୁଣି ପାରିଲେନି ସେଟା ମୁଁ କହିପାରିବି ନାହିଁ।
ଯିଏ ହିନ୍ଦୁ ସେ ହିଂସା କରନ୍ତି ନାହିଁ ବୋଲି।
ଆଜ୍ଞା, ମୋର ଗୋଟିଏ ପ୍ରଶ୍ନ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ରାହୁଲ ଗାନ୍ଧୀ ଯୋଉ ଆଟାକ ହିନ୍ଦୁ ମାନଙ୍କ ଉପରେ କରିପାରୁଛନ୍ତି, ଏଇ ଆଟାକ ଟା ସେ ଅନ୍ୟ ଧର୍ମ ଉପରେ କରିପାରିବେ କି?
ଜୟଶ୍ରୀ ମ୍ୟାଡାମ ଉତ୍ତର ରଖନ୍ତୁ।
ମତେ ଖାଲି ଗୋଟିଏ ଲାଇନ ଦିଅନ୍ତୁ।
ଆଜ୍ଞା,
ସୁପ୍ରିୟା ମ୍ୟାଡାମ, ଗୋଟିଏ ଲାଇନ।
ଓକେ, ଆପଣ ଗୋଟେ ଲାଇନ କହିଦିଅନ୍ତୁ, ଜୟଶ୍ରୀ ମ୍ୟାଡାମ ତାପରେ ପ୍ରତିକ୍ରିୟା ରଖିନାହାନ୍ତି।
ମୋର ଭଉଣୀ ଶତରୂପାକୁ ପଚାରିବା କଥା, ଗୋଟେ କମନ ସେନ୍ସ କ୍ୱେଶ୍ଚିନ୍। ଦେଶର 80% ହିନ୍ଦୁ ଅଛନ୍ତି। ରାହୁଲ ଗାନ୍ଧୀ ଜଣେ ରାଜନୀତିଜ୍ଞ, ତାଙ୍କୁ ହିନ୍ଦୁ ଭୋଟ ଦରକାର। ତାଙ୍କୁ କଣ ବିଛା କାମୁଡିଛି ସେ ଯାଇ ହିନ୍ଦୁକୁ ଆଟାକ୍ କରିବେ? ଆପଣ ସଦାବେଳେ କହୁଛନ୍ତି ଇଏ ହିନ୍ଦୁ ନୁହଁ, ସେ ହିନ୍ଦୁ ନୁହଁ, ସେ ହିନ୍ଦୁ ନୁହଁ। ମତେ ବୁଝେଇଥିଲେ ସେ କାହିଁକି ଆଟାକ୍ କରିବେ ହିନ୍ଦୁ? ସେ ତ ରାଜନୀତିଜ୍ଞ, ତାଙ୍କୁ ଭୋଟ ଦରକାର।
ସେଇ କଥାଟା ଆପଣ ଆଜ୍ଞା, ମୋର ଆପଣଙ୍କୁ ଗୋଟେ ବିନମ୍ର ଅନୁରୋଧ, ଆପଣ ଟିକେ କହିପାରିବେ କି ଯେ ରାହୁଲ ଗାନ୍ଧୀ ଯଦି ଆପଣ ମାନଙ୍କ ଆଗରେ ଏତେ ସୁଯୋଗ୍ୟ ନେତା, ସେ କାହିଁକି ବାରମ୍ବାର ହିନ୍ଦୁ ଭାବାବେଗକୁ ଏତେ ଆଘାତ ଦଉଛନ୍ତି?
ପୁରା ମିଛ ନାରେଟିଭ ତିଆରି କରୁଛନ୍ତି।
ଜୟଶ୍ରୀ।
କାହିଁକି? ମୁଁ ତ ସେଇ କଥା ପଚାରୁଛି ଆପଣଙ୍କୁ, ସେ କାହିଁକି ଆଘାତ ଦଉଛନ୍ତି?
ଆପଣ କହିଲେ ଯେ ବହୁତ ମୁଦ୍ଦା ଅଛି।
ତାଙ୍କୁ ତ ହିନ୍ଦୁ ଭୋଟ ଦରକାର, 80% ଭୋଟ, କାହିଁକି ସେ ଆଟାକ୍ କରୁଛନ୍ତି?
ମୁଁ ମଧ୍ୟ ଅସ୍ୱୀକାର କରୁନାହିଁ।
ଆଚ୍ଛା, ସମସ୍ତେ ଏକାଠି କଥା ହେଲେ କିଛି ଶୁଭିବ ନାହିଁ।
ବହୁତ ମୁଦ୍ଦା ଅଛି। ବହୁତ ମୁଦ୍ଦା ଭିତରେ ଆପଣମାନେ ଯେତେବେଳେ ରାଷ୍ଟ୍ରପତିଙ୍କର ବାଚସ୍ପତିଙ୍କୁ ମଧ୍ୟ ଛାଡୁନାହାନ୍ତି, ଆପଣ ଯେତେବେଳେ ତାଙ୍କୁ ମଧ୍ୟ ଟ୍ରୋଲ କରିବାକୁ ଛାଡୁନାହାନ୍ତି, ମୁଁ ପଚାରୁଛି ଆପଣ ମାନଙ୍କ ମଧ୍ୟରୁ କେତେ ଜଣ ରାହୁଲ ଗାନ୍ଧୀଙ୍କୁ ଏ ପ୍ରଶ୍ନ କରିଛନ୍ତି ଯେ ସଂସଦରେ ସ୍ପିକରକୁ ପଛ କରିକିରି ଠିଆ ହବ ନାହିଁ?
ଶତରୂପା ମ୍ୟାଡାମ ଟିକେ ରହିଯାଆନ୍ତୁ। ଆଚ୍ଛା, ଜୟଶ୍ରୀ ଉତ୍ତର ରଖନ୍ତୁ, ଜୟଶ୍ରୀ ଉତ୍ତର ରଖନ୍ତୁ, ଜୟଶ୍ରୀ ଉତ୍ତର ରଖନ୍ତୁ।
ଆପଣ ପରା ନିଜେ ସଂସଦର ଗାରିମା ଭଙ୍ଗ କରୁଛନ୍ତି। ଯେତେବେଳେ ସଂସଦର ଗାରିମାକୁ ଆପଣ ନିଜେ ଭଙ୍ଗ କରୁଛନ୍ତି, ସେତେବେଳେ କେମିତି ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ରେଜଲ୍ଟ ଆଶା କରୁଛନ୍ତି?
ଓକେ, ଶତରୂପା ମ୍ୟାଡାମ ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ ଜୟଶ୍ରୀ। ଆଜ୍ଞା ଆଜ୍ଞା, ଶତରୂପା ମ୍ୟାଡାମ ଟିକେ ରହିଯାଆନ୍ତୁ, ଜୟଶ୍ରୀ ମ୍ୟାଡାମ କୁହନ୍ତୁ।
ସର୍ବପ୍ରଥମେ ମୁଁ ଏଇଟା କହି ରଖିବା ପାଇଁ ଚାହିଁବି, ମୁଁ ମୋ ଦଳରୁ ବିଲଙ୍ଗ କରୁଛି, କଂଗ୍ରେସ ପାର୍ଟିରୁ ରିପ୍ରେଜେଣ୍ଟ କରୁଛି। ମୁଁ ଏଇ ଆଇଡିଓଲୋଜିକୁ ବହୁତ ଭଲ ପାଏ। ଆଇଡିଓଲୋଜିରେ ମୁଁ ଏଇ କଂଗ୍ରେସ ଆଇଡିଓଲୋଜିରେ ବହୁତ ବିଲିଭ୍ କରେ। ମୁଁ ବି ହିନ୍ଦୁ, ମୁଁ ଗର୍ବରେ କହୁଛି ମୁଁ ହିନ୍ଦୁ, କିନ୍ତୁ ମୁଁ ବିଜେପି ଟ୍ୟାଗ୍ ଲାଇନ୍ ଲାଗିଥିବା ହିନ୍ଦୁ ନୁହେଁ କି ତାକୁ ମୁଁ ଗର୍ବରେ କହିପାରିବିନି ଯେ ମୁଁ ବିଜେପି ଟ୍ୟାଗ୍ ଲାଇନ୍ ଲାଗିଥିବା ହିନ୍ଦୁ। ପ୍ରଥମ ମୋର କଥା ରହିବ। ଦ୍ୱିତୀୟ କଥା ଯଦି ଦେଖିବା, ପାର୍ଲାମେଣ୍ଟ ସ୍ପିଚକୁ ଆମେ ଯଦି ଯିବା, ସିକ୍ୱେନ୍ସଟାକୁ ଆମେ ଦେଖିବା କୋଉ ସିକ୍ୱେନ୍ସରେ ହେଇଥିଲା। ଏଥିରୁ ଟିକେ, ସେଥିରୁ ଟିକେ, ସେଥିରୁ ଟିକେ ହିନ୍ଦୁକୁ ହିଂସ୍ର କୁହାଗଲା। ଏଭଳିଆ ତାଙ୍କର ଯୋଉ କୁହାଯାଏ ମିଛ କହିବା, ଜୋରେ କହିବା, ବାର ବାର କହିବା, କାହାକୁ କୁହାଇ ଦେବାନି, ତାଙ୍କର ଏଇଟା ଅଭ୍ୟାସ, ପୁରା ଟ୍ରେନିଂ ଏଇଟା। ତ ସିକ୍ୱେନ୍ସକୁ ଆପଣ ଯେତେବେଳେ ଦେଖିବେ, ଫାର୍ଷ୍ଟ ସେ ଅଭୟ ମୁଦ୍ରାକୁ ବୁଝେଇଥିଲେ ବିଭିନ୍ନ ଗୁରୁ ନାନକଙ୍କର, ଶିବଙ୍କର ଫଟୋ ଦେଖେଇକିରି। ତ ଫଟୋ ଦେଖେଇବାଟା ମୁଁ ଭାବୁଛି ଖରାପ ନୁହେଁ। କାହିଁକି କିଛି ଖରାପ ନୁହେଁ? ସେ ଯଦି ଫଟୋ ଦେଖେଇ କହିଲେ ଏଇ ରାଜନୀତି ତ ଧର୍ମକୁ ନେଇ ଆବଶ୍ୟକ ନଥିଲା ଆପଣ କହିପାରିବେ, କିନ୍ତୁ ଦେଖେଇଲେ ବି କିଛି ସେମିତି କିଛି ବଡ଼ ପାପ କରିଦେଇନାହାନ୍ତି।
ବହୁତ ଆବଶ୍ୟକ ବି ନଥିଲା। ହଁ, ଆଚ୍ଛା,
କାହିଁକି ଦେଖନ୍ତୁ, ବିଜେପି ଯେତେବେଳେ ରାଜନୀତି ମାନେ ଓହ୍ଲେଇଛି, ସେ ସେତେବେଳେ ରାମଙ୍କ ମନ୍ଦିର ପ୍ରତିଷ୍ଠା ବେଳେ ଦେଖିଥିବେ କେମିତି ରାମଙ୍କର ମାନେ ଗୋଟେ ଛୋଟିଆ ଫଟୋ କରି, ମୋଦିଙ୍କର ଏଡେ ବଡ଼ ଫଟୋ କରି ହାତ ଧରିକି ନେଇକି ଯିବା।
ସେ ତ ଇଲେକ୍ସନ ସମୟ ଥିଲା ସଂସଦରେ।
ଦେଖନ୍ତୁ, ସେଇଟା ଧର୍ମର ହେଲା ନା ନାଇଁ? ରାମଙ୍କ ଫଟୋକୁ, ଗୋଟେ ଫଟୋକୁ ଏଇ ଟାଇପର ରାଜନୀତିକରଣ କରିବା ଏଇଟା ସୁନ୍ଦର କି?
ହୁଁ ହୁଁ ହୁଁ
ଏଥିରେ ଆଉ ଧର୍ମ ବି ମାନେ ଠାକୁରଙ୍କୁ ଇଏ କରାହେଲାନି, ଅବମାନନା କରାହେଲାନି?
ହୁଁ ହୁଁ
ଛାଡ଼ନ୍ତୁ, ସେ ଆଡ଼େ ଯିବାନି। ତ ସେ ସିକ୍ୱେନ୍ସକୁ ଦେଖିବେ ତ ସେ ତାପରେ ଅଭୟ ମୁଦ୍ରା, ମ୍ୟାଡାମ ଯେମିତି କହିଲେ, ଅଭୟ ମୁଦ୍ରାରେ ସେ କୋଉଠି ବି କହିନାହାନ୍ତି କଂଗ୍ରେସର ଚିହ୍ନ।
ହୁଁ
ସିଏ ପ୍ରଥମେ ଆଗ ଦେଖନ୍ତୁ ପୁରା ମୂଳରୁ ଶେଷ, ଶେଷରୁ ମୂଳ, ଯେମିତି କରିକି ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ଦେଖନ୍ତୁ କଂଗ୍ରେସର ହାତର ଚିହ୍ନ କଥା ସେ କୋଉଠି ବି କହିନାହାନ୍ତି।
ହୁଁ ହୁଁ
ସେ ପ୍ରଥମେ କହିଛନ୍ତି ଅଭୟ ମୁଦ୍ରାଟା ବୁଝ, ମାନେ କହିଲେ ଯୋଉଟା ରିପ୍ରେଜେଣ୍ଟ କରେ ପ୍ରୋଟେକ୍ସନ, ପିସ୍ ଆଉ ଆମର ଡିସ୍ପେଲିଂ ଅଫ ଫିୟର, ସେଟା ସେ ବୁଝିବା ଦରକାର ଆଗ।
ହୁଁ
ତ ମ୍ୟାଡାମ ସେଇଟା ବୁଝି ନାହାନ୍ତି, ଅଭୟ ମୁଦ୍ରା ଚଲେଇଲେ ଗଲା। ସେ ଅଭୟ ମୁଦ୍ରା ପରେ ସେ ଆସିଲେ କୁଆଡେ?
ହୁଁ ହୁଁ
ଯୋ ଲୋକ ସଂସଦରେ ସାଧାରଣ ଭାବେ କିଏ ଅଛନ୍ତି କୁହନ୍ତୁ? ସରକାର, ସରକାରୀ ଆଉ ଏନଡି ଆଉ ଇଣ୍ଡିଆ ଗଠବନ୍ଧନ, ତ ଆଉ ବାଚସ୍ପତି ରହିଲେ। ତ ସେ କଣ କହିଲେ? ତାଙ୍କର ଗେସ୍ଚରକୁ ଦେଖନ୍ତୁ ଆପଣ, ଯୋ ଲୋକ
ହୁଁ
ତ ସମଗ୍ର ହିନ୍ଦୁ ସମାଜକୁ କହି ନାହାନ୍ତି, ତ ଗେସ୍ଚରଟା ତାଙ୍କର ସେଆଡେ ଥିଲା, ଯୋ ଲୋକ କହିକି ସେ ପୁରା ଦେଖେଇଛନ୍ତି।
ହୁଁ ଯୋଉମାନେ ହୁଁ
ତ ସେଇଠି ସେ କହିଲେ କି ସେଟା ବି କହିନାହାନ୍ତି, ଯୋ ଲୋକ ନିଜକୁ ମାନେ 24 ଘଣ୍ଟା ହିନ୍ଦୁ ବୋଲି କହୁଛନ୍ତି, ସେମାନେ ସବୁବେଳେ ହିଂସା ଆଉ ନଫରତ ଆଉ ଏଇଭଳିଆ ସବୁ ଅସତ୍ୟ କଥା ଭରୁଛନ୍ତି।
ଘୃଣା। ହୁଁ ହୁଁ
ଏଇଟା ମିଛ କି? ମିଛ କି? କୋଉ ଗୋଟେ ବି ମିଛ ନୁହେଁ। ତାପରେ ମୋଦିଜୀ ଥାର୍ଡ ଫେଜକୁ ଯଦି ଆସିବା, ସିଏ ତାକୁ କାଉଣ୍ଟର କରିଛନ୍ତି କି ଏଇଟା ବହୁତ ଗମ୍ଭୀର କଥା, ତ ଏଇଟା କିନ୍ତୁ ମାନେ ଗମ୍ଭୀର କହିକି ସେ ସମଗ୍ର ହିନ୍ଦୁ ସମାଜ ୱାର୍ଡଟା ସିଏ ଲଗେଇକି କହିଲେ ସମଗ୍ର, କାହିଁକିନା ତାଙ୍କୁ ତ ରାଜନୀତିକରଣ କରିବାର ହିଁ ଅଛି।
ହୁଁ ହୁଁ ହୁଁ
ଫୋର୍ଥ ପଏଣ୍ଟକୁ ଆମେ ଯଦି ଫୋର୍ଥ ଫେଜକୁ ଆସିବା, ତାପରେ ସେ ତାକୁ କାଉଣ୍ଟର କରିଛନ୍ତି ବିଜେପି କୋ କହିକି କହିଛନ୍ତି ବିଜେପି ହିନ୍ଦୁ ସମାଜ ନୁହେଁ କି ହିନ୍ଦୁ ସମାଜ ପୁରା ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ବିଜେପି ନୁହେଁ କି ଆରଏସ୍ ସମ୍ପୂର୍ଣ୍ଣ ମାନେ ହିନ୍ଦୁ ସମାଜ ନୁହେଁ କି ମୋଦି ବି ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ନୁହେଁ କି ତାର ଠିକା ନେଇନାହାନ୍ତି।
ହୁଁ ହୁଁ
ଆକ୍ଚୁଆଲି ସତ କଥା, ହିନ୍ଦୁ ସମାଜର ଠିକା କଣ ବିଜେପି ନେଇଛି?
ହୁଁ
କେବଳ ହିନ୍ଦୁ ସମାଜର? ତ ସେମାନଙ୍କର ଦେଖନ୍ତୁ ଏଇଟା ହିଁ ତାଙ୍କୁ ଦେଖାଗଲା। ନିଟ୍ କଥା କୁହନ୍ତୁ, ନିଟ୍ ଏଇଟା ସବୁଠୁ ବଡ଼ ପ୍ରସଙ୍ଗ।
ହୁଁ
ଯଦି ପ୍ରସଙ୍ଗ ଉଠେଇବାକୁ ନାହିଁ, ସେ ପାର୍ଲାମେଣ୍ଟ ଯିବା ଦିନଠୁ ଇଣ୍ଡିଭିଜୁଆଲି ନିଟ୍ ପେପର ଲିକ୍ ହେଇଥିବା ପିଲାଙ୍କ ସହିତ ଭେଟିଛନ୍ତି, ସଡ଼କରୁ ସଂସଦ ଆଣିବା ପାଇଁ ସେ କଥା ଦେଇଛନ୍ତି।
ହୁଁ
ତ ସେ ବାର ବାର ତା ଭିତରେ ସେଇଟା ଉଠେଇଛନ୍ତି, ମଣିପୁର କଥା କହିଛନ୍ତି, ମହେଙ୍ଗାଇ କଥା କହିଛନ୍ତି, ଆଉ କ'ଣ କହିଥାନ୍ତେ? ତା ଭିତରୁ ତ କାହିଁ ଚର୍ଚ୍ଚା କରିବାକୁ ସେ ବାହାରିଲେନି। ତ ସେଇଟା ହିଁ ତାଙ୍କୁ ଦେଖାଗଲା, କାହିଁକି ନା ଧର୍ମକୁ ନେଇକି ରାଜନୀତି କରିବା ତାଙ୍କର ଅଭ୍ୟାସଗତ ରୋଗ। ସେଟା ନ କଲେ ତାଙ୍କର ମାନେ ହଜମ ହବନି, ରାଜନୀତି କରିପାରିବେନି ସେମାନେ। ଆଉ ମୁଦ୍ଦା ହିଁ ନାହିଁ, ତାକୁ ନେଇକିରି ରାଜନୀତି କରିବେ, ସେଇଟା ଗୋଟେ କଥା।
ଓକେ ଆଜ୍ଞା।
ଆଉ ଗୋଟେ କଥା ଆପଣ ଦେଖିବେ, ପ୍ରସଙ୍ଗରୁ ଏ ସବୁ ପ୍ରସଙ୍ଗରୁ ନଜର ହଟେଇବା ପାଇଁ ଏଇଟା ଗୋଟେ ନାଟକ।
ହୁଁ
ଆଉ ଯଦି ଦେଖିବେ, ସେ ଶିବଙ୍କର ଫଟୋ ଧରିବାଟା, କାହିଁକିନା ସେମାନେ ତ ଗୋଟେ ନ୍ୟାରେଟିଭ କ୍ରିଏଟ୍ କରିଛନ୍ତି କି ରାହୁଲ ଗାନ୍ଧୀ ହଉଛନ୍ତି ହିନ୍ଦୁ ବିରୋଧୀ, କୋଉ କୋଉ ପୁରୁଣା ଇତିହାସ ପୃଷ୍ଠାକୁ ଯାଇକିରି।
ହୁଁ
ତ ସେଇ ଜିନିଷ ଆମେ ଏବେ ରିସେଣ୍ଟ ଦେଖିବା, ତ ଯଦି ସେଇଟାକୁ ସେ କହୁଛନ୍ତି ଶିବଙ୍କ ଫଟୋ ଦେଖେଇଦେଲେ ତାଙ୍କର ଯୋଉ ମାନେ ରଚନା କରାଯାଇଛି ଡ୍ରାମାଟା, ତ ସେଇଟା ସେ ହଜମ କରିପାରିଲେନି।
ହଁ ହୁଁ
କେବଳ ହିନ୍ଦୁଙ୍କର ଫଟୋ, ମାନେ ହିନ୍ଦୁ ଧର୍ମ କଥା ବିଜେପି କହିବ, ହିନ୍ଦୁ ଧର୍ମର ଦେବାଦେବୀଙ୍କ ଫଟୋ କେବଳ ବିଜେପି ଧରିପାରିବ।
ଆପଣ
ତ ସେଇଠି ନା କୋଉଠି ସେ ଡିମାଣ୍ଡଟା ତାଙ୍କର, ମାନେ ଯୋଉ ନାଟକ ରଚିବାର ଡିମାଣ୍ଡଟା ମାର୍କେଟରେ ପୁଣି ଫେଲ୍ ମାରିଯିବ, ସେଟା ବି ଚିନ୍ତା ହେଇଯାଉଛି, କାଳେ ହିନ୍ଦୁ ସପୋର୍ଟ ହେଇଯାଉଛନ୍ତି କି, ହିନ୍ଦୁ ବିଷୟରେ କହିବେନି, ଆମେ ସବୁବେଳେ କହିବୁ ହିନ୍ଦୁ ବିରୋଧୀ।
ଆଚ୍ଛା
ଏଇ ଯୋଉ ନ୍ୟାରେଟିଭଟା କ୍ରିଏଟ୍ କରିଛନ୍ତି ସେଇଟା ଗୋଟେ ମିନିଟ୍, ମତେ ଆଉ ଗୋଟେ ମିନିଟ୍ ଖାଲି ଟିକେ ଟାଇମ୍, ଗୋଟେ ମିନିଟ୍ ଖାଲି କହିବାକୁ।
ଆଚ୍ଛା, ଓକେ ଓକେ, ଆଗକୁ ଆଲୋଚନା କରିବା। ଆଜ୍ଞା, ହଁ, ମୁଁ ବ୍ରେକ୍କୁ ଯାଇଥାନ୍ତି। ଆଜ୍ଞା।
ତାପରେ ଯଦି ଆମେ ପାର୍ଲାମେଣ୍ଟ ସ୍ପିଚରୁ ଯଦି ଓଡ଼ିଶା ଆସିବା, ଓଡ଼ିଶାରେ ଯୋଉ ଗୋଟେ କଥା କୁହାଯାଏ, ଜଗନ୍ନାଥ ମାଟିରେ ଶିକ୍ଷାମନ୍ତ୍ରୀ କ'ଣ କହିଲେ, ଭରା ସଭାରେ କ'ଣ କହିଲେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କୁ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ଆଖ୍ୟା ଦେଲେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କୁ। ଏଟା ଗ୍ରହଣୀୟ କି? ଏଟା ଧର୍ମ ଜଗନ୍ନାଥ ମାଟିରେ ଯୋଉ କୁହାଯାଏ, ଯୋଉ ମାଟିରେ ମାନେ ଏଇ ମାଟିରେ ନେତା ହଉଛନ୍ତି ଜଗନ୍ନାଥ, କେବଳ ଆମେ ସେବକ ମାତ୍ର। ସିଏ ଭରା ସଭାରେ ଥରେ ନୁହେଁ ବାର ବାର କହିଲେ, ଏଇଟା ଗ୍ରହଣୀୟ କି? ଆଜି ଆପଣ ଦେଖିବେ ମାଷ୍ଟର କ୍ୟାଣ୍ଟିନରେ ଯୋଉମାନେ ଯୁବ ମୋର୍ଚ୍ଚା ଆଉ ମାନେ ଯୋଉ ଭଳିଆ ରାହୁଲ ଗାନ୍ଧୀଙ୍କ ଇଏ ଉପରେ ଗୋବର ପକା ପକି କରି ହୋର୍ଡିଂ ଉପରେ ଯୋଉ ଭଳିଆ ସିଚୁଏସନ କ୍ରିଏଟ୍ କରିଛନ୍ତି, ଏଇଟା ଶୋଭା ଦେଉଛି? ଏ ହଉଛି ମାନେ ଆରଏସଏସ୍ ର ବୁଦ୍ଧି, ଯୁବକ ୟୁଥ୍ ମାନଙ୍କୁ ଦିଶାହୀନ କରିବା ବୁଦ୍ଧି। ସେମାନେ କେବେ ନିଟ୍ ପେପର ଉପରେ ଆପଣ ଦେଖନ୍ତୁ, ଓଡ଼ିଶାରେ ନିଟ୍ ପେପର ଉପରେ ପିଲା ୟୁଥ୍ ମାନେ ପାଟି ଖୋଲିଲେଣି କି?
ପ୍ରଭୁ ବାବୁ, ଯେଉଁ ପ୍ରସଙ୍ଗତିକ ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚା ହେଲାଣି, ଯେହେତୁ ମୁଁ ପ୍ରାରମ୍ଭିକ ଭାବରେ ଆପଣଙ୍କର ସଂସଦରେ ଯାହା କଥା ଦିଆ ନିଆ ହେଇଛି ତା ଉପରେ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେଇନି, ଏ ଯେଉଁ ପରିସ୍ଥିତି କାହିଁକି ଆସିଲା ଏବଂ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଏଲ୍ଓପିଙ୍କ ସମ୍ପର୍କରେ ତାଙ୍କର ବକ୍ତବ୍ୟ ସମ୍ପର୍କରେ ଯେତେବେଳେ ପାଲଟା ଉତ୍ତର ରଖୁଥିଲେ, ସେ ଉତ୍ତରକୁ ଆପଣ କେମିତି ଦେଖିଲେ?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ରଙ୍ଗାବାବୁ ଗୋଟେ ପ୍ରଶ୍ନ ପଚାରିଛନ୍ତି, ସେଟାକୁ ଟିକେ ମୁଁ ଭାବୁଛି ସ୍ପଷ୍ଟ କରିଦେବା ଠିକ୍ ହେବ ବୋଲି।
ହୁଁ ହଁ ହଁ, ନିଶ୍ଚୟ ଆଜ୍ଞା।
ସ୍ୱାଭାବିକ ଭାବରେ ସଂସଦର ଯାହା ପରମ୍ପରା ବା ରୀତିନୀତି, ସେଥିରେ ବିରୋଧୀ ଦଳ ନେତାଙ୍କ ଆସନ ବହୁତ ଉଚ୍ଚରେ, next to leader of the house, ତାମାନେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ପରେ ହେଉଛନ୍ତି ବିରୋଧୀ ଦଳ ନେତାଙ୍କ ସମ୍ମାନ ବା ସ୍ଥିତି।
ହୁଁ ଆଜ୍ଞା। ହୁଁ
ସେଇ ଦୃଷ୍ଟିରୁ ବିରୋଧୀ ଦଳର ନେତା ଯେତେବେଳେ ବକ୍ତବ୍ୟ ଉପସ୍ଥାପନ କରନ୍ତି, ଗୃହର ନେତାଙ୍କ ଭଳି ବା ପ୍ରଧାନମନ୍ତ୍ରୀଙ୍କ ଭଳି ସେ ମାନେ ବିନା ବାଧାବିଘ୍ନରେ ଜାହିର ହେବା କଥା।
ହୁଁ
କାହିଁକିନା ଆପଣ ଜାଣିଛନ୍ତି, ରାଷ୍ଟ୍ରପତି ବା ରାଜ୍ୟପାଳଙ୍କ ଅଭିଭାଷଣର ଅନ୍ତିମ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ସେ ତାଙ୍କର ସମଗ୍ର କ'ଣ ବିତର୍କର ଉତ୍ତର ରଖନ୍ତି।
ହୁଁ
ଏଣୁ ତାଙ୍କର ପର୍ଯ୍ୟାପ୍ତ ସୁଯୋଗ ରହିଛି ପ୍ରଧାନମନ୍ତ୍ରୀ ବା କାହାର ମୁଖ୍ୟମନ୍ତ୍ରୀଙ୍କର।
ହୁଁ
ସେଇ ଦୃଷ୍ଟିରୁ ସ୍ୱାଭାବିକ ଭାବରେ ପ୍ରଧାନମନ୍ତ୍ରୀ ଇଣ୍ଟରଫିୟର ବା ହସ୍ତକ୍ଷେପ କରିବା ଉଚିତ ନୁହେଁ।
ହୁଁ
ଇଏ ଗୋଟେ ହେଲା ଅଭାବନୀୟ ଦୃଶ୍ୟ। ଆଉ ଗୋଟେ ଅଭାବନୀୟ ଦୃଶ୍ୟ ହେଲା, ଆପଣ ଜାଣିଛନ୍ତି, ମୁଁ ଭାବୁଛି ଏখানে ଆସୁଛି ଆପଣଙ୍କ ପ୍ରଶ୍ନର ଉତ୍ତରକୁ, ଯେ ଏ ଯେଉଁ ହେଉଛି ପାର୍ଲାମେଣ୍ଟରେ, ଇଏ ମୁଁ ଭାବୁଛି ଏ ଯେଉଁ 10 ବର୍ଷର ଅଭ୍ୟାସ, ମୁଁ ଏଇଟା ମୁଁ ଠିକ୍ ହେଇପାରେ, ଭୁଲ ହେଇପାରେ, ଆପଣମାନେ ଯେଉଁମାନେ ଦେଖୁଛନ୍ତି ତର୍ଜମା କରିବେ।
ଆଜ୍ଞା। ହୁଁ ବିନା ବିରୋଧୀ ଦଳରେ ଚଳିବା।
ଯେଉଁ ବିନା ବିରୋଧୀରେ ପାର୍ଲାମେଣ୍ଟ ଚଳେଇବା ସ୍ୱେଚ୍ଛାଚାର ଭାବରେ, ସେ ଗୋଟେ ଯେଉଁ ଅଭ୍ୟାସ, ବିନା ଉପସ୍ଥିତିରେ ବିରୋଧୀ ଦଳର ବିଲ୍ ପାସ୍ କରିବା, ବିନା ବିତର୍କରେ ସବୁ ଜିନିଷ କରେଇ ନେବା, ଏଣୁ ସେ ଯେଉଁ ମନମାନି ବା ସ୍ୱେଚ୍ଛାଚାର, ସେ ଅଭ୍ୟାସଟା 10 ବର୍ଷର ଅଭ୍ୟାସଟା ହଠାତ୍ ଯିବା ସମ୍ଭବ ନୁହେଁ।
ହୁଁ ହଁ ହଁ। ହୁଁ ହୁଁ ହୁଁ
ଆଚ୍ଛା, କିନ୍ତୁ ସ୍ଥିତିଟା ସମ୍ପୂର୍ଣ୍ଣ ବଦଳି ଯାଇଛି। ଏଇକ୍ଷଣି ପୂର୍ବ ପାର୍ଲାମେଣ୍ଟର ସ୍ଥିତି ନାହିଁ, ଏଇକ୍ଷଣି ଗୋଟେ ସଶକ୍ତ ଦୃଢ଼ ସ୍ଥିତିରେ, ମଜବୁତ ସ୍ଥିତିରେ ବିରୋଧୀ ଦଳ ରହିଛି।
ହୁଁ ହୁଁ ହୁଁ
ଏଣୁ ସରକାର ଗୋଟେ ଖଣ୍ଡାଧାରରେ, ଦୁଇ ପାଖରେ ଖଣ୍ଡାଧାର ଯେଭଳି ଚାଲନ୍ତି ସେଭଳି ସ୍ଥିତିରେ ରହିଛନ୍ତି।
ହୁଁ
କିନ୍ତୁ ଯେହେତୁ ପୁରୁଣା ଅଭ୍ୟାସଟା ରହିଛି, ସେଇଥିପାଇଁ ସେ ବିରୋଧୀ ଦଳକୁ କ୍ରସ୍ କରିବା ପାଇଁ ବା ତାକୁ ଅତିକ୍ରମ କରିକି ତାକୁ ଦମନ କରିକି ପାର୍ଲାମେଣ୍ଟ ଚଳେଇ ନେବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ
ସେଇଥିପାଇଁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି।
ଓକେ।
କାହିଁକିନା ବିରୋଧୀ ଦଳକୁ ସାଙ୍ଗରେ ନେଇକି, ତାଙ୍କୁ କନଫିଡେନ୍ସ ବା ବିଶ୍ୱାସରେ ନେଇକି ପାର୍ଲାମେଣ୍ଟ ଚଲେଇବା କଥା।
ହୁଁ ହୁଁ ଆଚ୍ଛା, ଏକ୍ସପଞ୍ଜର କ'ଣ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆଜ୍ଞା, କାରଣ ଆମେ ଦେଖିଲୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି, ସେ ଭିତରେ ସେ ସମସ୍ତ କଥା ଯଦି ଏକ୍ସପଞ୍ଜ ହେଇଯିବ ଏବଂ ତାଙ୍କ କଥାର ଉତ୍ତରରେ ପକ୍ଷ ଯାହା କହିଛନ୍ତି ସେ ପାର୍ଟଟି ରହିବା।
ହଁ, ଏକ୍ସପଞ୍ଜ କଥା ଯେଉଁ କହିଲେ, ହଁ,
ଆଜ୍ଞା।
ଇଏ ଅତ୍ୟନ୍ତ ମାନେ ନିନ୍ଦନୀୟ ଘଟଣା ୟାକୁ କୁହାଯିବ।
ହୁଁ
ତାର କାରଣ ହେଉଛି, ମୁଁ ଆପଣଙ୍କୁ କହିଲି ବିରୋଧୀ ଦଳର ନେତାଙ୍କ ମର୍ଯ୍ୟାଦାର କଥା। ଅତୀତରେ ମୁଁ ଯେଉଁ କହିଲି ଯେ ଅଭ୍ୟାସ ହେଇଯାଇଛି, ପପୁ ବୋଲି କୁହାଯାଉଥିଲା। ମୁଁ କହୁନି କାହାକୁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହୁଁନି। ଯେଉଁଭଳି ଭାବରେ ଚିତ୍ରଣ କରିଥିଲେ, ହଠାତ୍ ଯେତେବେଳେ ଗୋଟେ ସାମ୍ବିଧାନିକ ପଦପଦବୀକୁ ଆସିଯିବା ପରେ ସିଏ ସେ ହ୍ୟାଙ୍ଗଓଭରରୁ ମାନେ ଯାଇପାରୁନାହାନ୍ତି। ଏଣୁ ବିରୋଧୀ ଦଳର ନେତା ଏଇକ୍ଷଣି ପରିବର୍ତ୍ତିତ ପରିସ୍ଥିତିରେ ରାହୁଲ ଗାନ୍ଧୀ। ବିରୋଧୀ ଦଳର ନେତାଙ୍କର ଭାଷଣକୁ ଏକ୍ସପଞ୍ଜ କରିବା ଏଇଟା ଗୋଟେ କିଛି ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବକ୍ତବ୍ୟ।
ଏବଂ ଆଜି ମଧ୍ୟ ଗୋଟେ ବାଳକ ବୁଦ୍ଧିର ବିଳାପ ବୋଲି ଶବ୍ଦଟା ବ୍ୟବହାର କରିବା।
ଆଜି ଏଇଆ କରି କରିକି ତ ସେ ଆଜି ଏଲଓପି ହେଇଗଲେ, ବିରୋଧୀ ଦଳର ନେତା ହେଇଗଲେ। ଆଜି ନିର୍ବାଚନରେ ଯେଉଁ ଅଭୂତପୂର୍ବ ସଫଳତା ମିଳିଲା, ପ୍ରଧାନମନ୍ତ୍ରୀ ଯାହା କୁହନ୍ତୁ ନା କାହିଁକି ନିର୍ବାଚନରେ, କିନ୍ତୁ ଲୋକ ଭାବୁଛନ୍ତି ଯେ ପ୍ରକୃତରେ ବିଜେପି ଆସିନି, ସଂଖ୍ୟାଗରିଷ୍ଠତା ହାସଲ କରିନି। ତାର କାରଣ ହେଉଛି ସେ ଯେଉଁ ଜରୁରୀକାଳୀନ ପରିସ୍ଥିତି ରଙ୍ଗାବାବୁ କହୁଥିଲେ ସେଇ ସ୍ଥିତି, କାହିଁକିନା ଆପଣଙ୍କ କଂଗ୍ରେସର ଆକାଉଣ୍ଟ ସିଜ୍ କରିଦେବା ନିର୍ବାଚନ ପୂର୍ବରୁ, ହେମନ୍ତ ସୋରେନ ଆଉ ଆକୁ କାହାକୁ କେଜରିୱାଲକୁ ଜେଲ୍ ଭିତରେ ରଖିବା, ଇଏ ସବୁ ଏଭଳି ସ୍ଥିତିରେ ନିର୍ବାଚନ ଆପଣ କରିଛନ୍ତି। ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ବା ସମକକ୍ଷ ସ୍ଥିତିରେ ଆପଣ ବିରୋଧୀ ଦଳକୁ ରଖିନାହାନ୍ତି। ଏଣୁ ସେ ସ୍ଥିତିରେ ଆସିକି ଏହା ହେଇଛି। ଯଦି ସେମାନେ ବାହାରେ ଥାନ୍ତେ ତ ପରିଣାମ ଓଲଟା ହେଇଥାନ୍ତା। ଏତେ କସରତ କରିବା ପରେ ତଥାପି ବି ଆସିପାରିଲେନି ସଂଖ୍ୟାଗରିଷ୍ଠତା। ଏଣୁ ପ୍ରକୃତରେ ଜିତାପଟ ହାସଲ କରିନାହିଁ ବିଜେପି, କିନ୍ତୁ କୁହାଯାଉଛି ଯେ କଂଗ୍ରେସ କରିନି। କିନ୍ତୁ ଏତେ ଦୁସ୍ଥିତି ଭିତରେ ଏତେ କଦର୍ଯ୍ୟ ଚିତ୍ରଣ କରିକି ତ ଆଜି ଇଣ୍ଡି ମେଣ୍ଟ ଆଜି ଏଇ ସ୍ଥିତିରେ ରହିଛି। ଯଦି ସେମାନେ ଲେଭେଲ ପ୍ଲେଇଂ ଫିଲ୍ଡରେ ଥାନ୍ତେ ତାହେଲେ ତ ସେମାନେ ସରକାର ଗଠନ କରିପାରିଥାନ୍ତେ। ଇଏ ହେଉଛି ସାଧାରଣ ଲୋକଙ୍କ ଧାରଣା, ମୁଁ କହୁନାହିଁ କାହା କଥା କହୁନି, ସାଧାରଣ ଲୋକଙ୍କର ଯାହା ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। ଆଉ ଯେଉଁ ଏକ୍ସପନ୍ସ କଥା କହିଲେ ବିରୋଧୀ ଦଳର, ମୁଁ ଆପଣଙ୍କୁ ଆମେ ସବୁ ଆଲୋଚନା କରନ୍ତି, କାଲାମ ଜଣେ ଥିଲେ ପିପୁଲ୍ସ ପ୍ରେସିଡେଣ୍ଟ, ସେଭଳି ଭାବରେ ବାଚସ୍ପତି ଯେ he should be or she should be people's speaker। ମୋର କହିବା କଥା, ସିଏ ଯେତେବେଳେ ସେ ମର୍ଯ୍ୟାଦା ଗାରିମା ହେଉଛି ସେ ପଦବୀର, ସିଏ ହୁଏତ କୌଣସି ଦଳରୁ ନିର୍ବାଚିତ ହେଇପାରନ୍ତି, କିନ୍ତୁ ସିଏ ଯେଉଁ ସାମ୍ବିଧାନିକ ପଦରେ ବସିଲା ପରେ ତାଙ୍କ ଆଗରେ ସମସ୍ତେ ସମାନ। ଏଣୁ ମୁଁ ଯେଉଁ କହିଲି ଯେଉଁ ଅଭ୍ୟାସଟା ରହିଯାଇଛି ହ୍ୟାଙ୍ଗଓଭର, 10 ବର୍ଷର ଏକପାଖିଆ ଭାବରେ ପାର୍ଲାମେଣ୍ଟ ଚଲେଇବା, ଏକପାଖିଆ ଭାବରେ ଶାସନ ପରିଚାଳନା କରିବା, ସେ ଜିନିଷଟା ଏଥର ତ ହେଇପାରିବନି, ସେଇଥିପାଇଁ ଝୁଣ୍ଟୁଛନ୍ତି।
ଆଜ୍ଞା ଶତରୂପା ମ୍ୟାଡାମ, ଆପଣ ଶୁଣିଲେ ତ ବର୍ତ୍ତମାନ ସମୀକ୍ଷା ପ୍ରଭୁ ବାବୁଙ୍କର। ମୋର ସମ୍ଭବତଃ ପ୍ରଶ୍ନ ପଚାରିବା ଦରକାର ନାହିଁ, ଆପଣଙ୍କଠୁ ଜାଣିବି ଯେ ସେ ହ୍ୟାଙ୍ଗଓଭରରୁ ଆପଣମାନେ ବାହାରି ପାରୁନାହାନ୍ତି କି? ଏଲଓପି କାହାକୁ ଦେଖିବାର ଅଭ୍ୟସ୍ତ ନାହାନ୍ତି, ସେଥିପାଇଁ ଜଣଙ୍କୁ।
ପ୍ରଥମେ ସୁପ୍ରିୟା ମ୍ୟାଡାମ, ପ୍ରଥମ ହ୍ୟାଙ୍ଗଓଭରରୁ ନିହାତି ଭାବରେ ଗାନ୍ଧୀ ପରିବାର ଆଉ ତାଙ୍କୁ ସମର୍ଥନ କରୁଥିବା ଲୋକମାନେ ବାହାରିବା ଦରକାର ଯେ ସତ୍ତା କେବଳ ତାଙ୍କ ହାତରେ ରହିବନି। ଦ୍ୱିତୀୟ କଥା, ଆପଣ ଯୋଉ ବାରମ୍ବାର ନିଜକୁ କ୍ଲିନଚିଟ୍ ଦଉଛନ୍ତି, ଯୋଉମାନେ କଂଗ୍ରେସକୁ ସମର୍ଥନ କରୁଛନ୍ତି ସେମାନେ ବାରମ୍ବାର କ୍ଲିନଚିଟ୍ ଦଉଛନ୍ତି ନିଜକୁ, ସେମାନେ ଧର୍ମକୁ ନେଇ ରାଜନୀତି କରୁନାହାନ୍ତି। ମତେ କୁହନ୍ତୁ, ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ନା ନାଇଁ କଂଗ୍ରେସ ଯୋଉ ଆମର ରାହୁଲ ଗାନ୍ଧୀ, ଯେ ଯୋଉମାନେ ହିନ୍ଦୁ ମନ୍ଦିରକୁ ଯାଆନ୍ତି ସେମାନେ ଛେଡଖାନି ଝିଅ ମାନଙ୍କୁ କରନ୍ତି, ଦେଇଥିଲେ ନା ଦେଇନଥିଲେ? ତାହେଲେ ହିନ୍ଦୁ ମନ୍ଦିରକୁ ନେଇ ଛେଡଖାନି କଥାକୁ କହିଲେ, ତାମାନେ ଅଲଗା କୋଉ ଧର୍ମର ଲୋକ ଛେଡଖାନି କରୁନାହାନ୍ତି? ଯୋଉମାନେ ସାମାଜିକ ସଂସ୍କାର ଯାହା ପାଖରେ ସେମାନେ ଛେଡଖାନି କରନ୍ତି, କିନ୍ତୁ ସେଥିରେ ସେ ହିନ୍ଦୁ ମନ୍ଦିରକୁ ଲଗେଇଲେ, ତାହେଲେ ରାଜନୀତି କିଏ କରୁଥିଲା? ଆପଣ କହିଲେ ଯେ ଏଇଠି ଯୋଉମାନେ ସିନିୟର ବସିଛନ୍ତି ସେମାନେ କହିଲେ ଯେ ଆମେ ହ୍ୟାଙ୍ଗଓଭରରୁ ମାନେ ମୋଦି ସରକାର ବାହାରି ପାରୁନାହାନ୍ତି ବା ତାଙ୍କର ନେତାମାନେ ବାହାରି ପାରୁନାହାନ୍ତି। ମତେ କୁହନ୍ତୁ, ଆପଣ ମାନଙ୍କ ଭିତରେ ଯଦି ଏତେ ସମର୍ଥନ, ତାହେଲେ ସରକାର କାହିଁକି ଆପଣ ଗଢି ପାରୁନାହାନ୍ତି? ବିରୋଧୀ ଦଳର ନେତା ହେଇଛନ୍ତି ଠିକ ଅଛି, ସ୍ୱାଧୀନତା ପୂର୍ବରୁ ଗାନ୍ଧୀ ପରିବାର ହାତରେ ସତ୍ତା ଥିଲା, ଆପଣ ମାନେ ତା ବଳରେ କିଛି ପାଇଛନ୍ତି। କିନ୍ତୁ ମୁଁ ବି ଗୋଟେ କଥା କହିବି, ଏଇ ଇଣ୍ଡି ମେଣ୍ଟର ଆପଣଙ୍କର ସ୍ଥାୟିତ୍ୱ ନେଇ ତ ପ୍ରଶ୍ନ ଉଠୁଛି, କାହିଁକି ନା ଯାଙ୍କର ବର୍ତ୍ତମାନ ପାଇଁ ସେମାନେ କହିଲେ ଯେ ସେମାନେ ବର୍ତ୍ତମାନ
ସେମ୍ ଫିଲିଙ୍ଗସ୍ ଆପଣଙ୍କ ବାବଦରେ ମଧ୍ୟ ଇଣ୍ଡିଆ ମେଣ୍ଟ ଇଣ୍ଡିଆର ରହିଛି।
ଡିଏମକେ କଂଗ୍ରେସ ବି ତାମିଲନାଡୁରେ ଏକାଠି ଲଢିବେନି, ତାଙ୍କର ଅଖିଳେଶ ଯାଦବ ସହିତ ଇକ୍ୱେସନ ଭଲ ନାହିଁ, ଟିଏମ ସହିତ ଇକ୍ୱେସନ ଭଲ ନାହିଁ। ଆପଣ ଦେଖନ୍ତୁ।
ଆଚ୍ଛା ଶତରୂପା ମ୍ୟାଡାମ, ଖାଲି ଗୋଟେ କଥା କୁହନ୍ତୁ।
ନାଇଁ, ସୁପ୍ରିୟା ମ୍ୟାଡାମ ଟିକେ ଖାଲି କହୁଛି, ଶୁଣି ଦିଅନ୍ତୁ। ଯୋଉ ମେଣ୍ଟକୁ ନେଇକିରି ଏମାନେ ଆଜି ବିରୋଧୀ ଦଳର ନେତା ହେଇଛନ୍ତି ରାହୁଲ ଗାନ୍ଧୀ, ଆଗାମୀ ଦିନରେ ଏଇ ମେଣ୍ଟ ରହିଲେ ତ ସେ ରହିବେ। ବର୍ତ୍ତମାନ ତାଙ୍କର ପା ମେଣ୍ଟ ଭିତରେ ଫାଟ ଉଠିଲାଣି। ମୁଁ ଆପଣଙ୍କ କଥା ସମର୍ଥନ କରୁଛି ଯେ ଆପଣ କହିଲେ
ଆପଣ ବି ତ ମେଣ୍ଟରେ ହିଁ ସରକାର କରିଛନ୍ତି।
କଂଗ୍ରେସର ପ୍ରବକ୍ତା ଯୋଉ କହିଲେ,
ଯଦି ସେପଟେ ଏତେ ବଡ ଆଶଙ୍କା, ଆପଣଙ୍କ ପଟେ ବି ତ ଆଶଙ୍କା ରହିଛି।
ରାମ ଗଛ ମୂଳେ ବସି ପୂଜା ପାଉଥିଲେ, ସେତେବେଳେ ଟିକେ ଆଜ୍ଞା ମନ୍ଦିରଟେ କରିଦେଇଥିଲେ।
ଶତରୂପା ମ୍ୟାଡାମ, କିନ୍ତୁ ଶତରୂପା ମ୍ୟାଡାମ, ଶତରୂପା ମ୍ୟାଡାମ, ରାହୁଲ ଆଜି ମୋଦିଙ୍କୁ ଚିଡେଇ ଦେଇଛନ୍ତି କିନ୍ତୁ। ଆଉ
ରାହୁଲ ମୋଦିଙ୍କୁ ଚିଡେଇ ନା, ଆପଣ ଭୁଲ କଥା କହୁଛନ୍ତି। ଯୋଉମାନେ ରାହୁଲଙ୍କୁ ଅଧିକା ପ୍ରାୟୋରିଟି ଦେଇକି ଶୀର୍ଷାସନରେ ବସେଇବାକୁ ଚାହୁଁଛନ୍ତି, ସେମାନଙ୍କର ଆଜ୍ଞା ଇଏ ମିଶନ ଫେଲ ହବ। ଏଇଟା ଆପଣ ଲେଖିକିରି ରଖନ୍ତୁ। ଇଏ ଯେତେ ହିନ୍ଦୁଙ୍କୁ ଗାଳି ଗଲଜ କରି ଆଗକୁ ଯିବାକୁ ଚାହୁଁଛନ୍ତି ଆଜ୍ଞା, ଫଳ ଓଲଟା ହବ, ଆପଣ ଦେଖନ୍ତୁ।
ମେଣ୍ଟ ହେଇଛି ବୋଲି ଏମାନେ ଏକାଠି କହୁଛନ୍ତି ଯେ ରାହୁଲ ଗାନ୍ଧୀକୁ ସମର୍ଥନ କରୁଛନ୍ତି। ଆଜ୍ଞା, ଯୋଉଦିନ ମେଣ୍ଟ ଭାଙ୍ଗିବ ସେଦିନ ରାହୁଲ ଗାନ୍ଧୀକୁ କେହି ସମର୍ଥନ କରିବେନି।
ଜୟଶ୍ରୀ, ହଁ, ଜୟଶ୍ରୀ, ଜୟଶ୍ରୀ।
ଦେଖନ୍ତୁ ମ୍ୟାଡାମ ଯୋଉ କଥାଟା କହିଲେ, ଫାର୍ଷ୍ଟ ଗୋଟେ କଥା କହିବି, ଏକ ଅକେଲା ସବ୍ ପର ଭାରି।
ହୁଁ ହୁଁ
ପୁରା ଯୋଉ ଛାତି ବାଡେଇକି କହିଥିଲେ, ପୁରା ନିଦ ହଜି ଯାଇଛି, ରଙ୍ଗ ପୁରା ଫିକା ପଡିଯାଇଛି, ପୁରା
ହୁଁ
ରାହୁଲ ଗାନ୍ଧୀ ସବସେ ଭାରି ନୁହନ୍ତି, ରାହୁଲ ଗାନ୍ଧୀ ସବସେ ଭାରି ନୁହନ୍ତି।
ପାଣି। ମ୍ୟାଡାମ ଇଣ୍ଟରପ୍ଟ କରନ୍ତୁ ନାହିଁ, ମ୍ୟାଡାମ ଇଣ୍ଟରପ୍ଟ କରନ୍ତୁ ନାହିଁ, ମ୍ୟାଡାମ ଇଣ୍ଟରପ୍ଟ କରନ୍ତୁ ନାହିଁ, ମ୍ୟାଡାମ ଇଣ୍ଟରପ୍ଟ କରନ୍ତୁ ନାହିଁ।
ରାହୁଲ ଗାନ୍ଧୀଙ୍କୁ ଆପଣ ପ୍ରାୟୋରିଟି ଦଉଛନ୍ତି।
ଏଇଟା ଆପଣଙ୍କ ପାର୍ଟି ଅଫିସ ନୁହେଁ। ଆପଣ ଏଇ ତ ଏଇଟା ଆପଣଙ୍କୁ ଶିଖା ହେଇଛି ଆଉ ଟ୍ରେନିଂ ଏଇଟା, ଆଉ କୁହାଇ ଦବାନି, କୁହାଇ ଦବାନି,
ଆପଣଙ୍କୁ ଏଇଆ ଶିଖା ହେଇଛି ଯେ
ଆଜ୍ଞା, ଶତରୂପା ମ୍ୟାଡାମ ଟିକେ
କୁହାଇ ଦବାନି। ମୁଁ
ଅଯୋଗ୍ୟକୁ ଯୋଗ୍ୟ ହିସାବ
ରହିଯାଆନ୍ତୁ, ଜଣେ ଜଣେ ଜଣେ
ଇଣ୍ଟରପ୍ଟ କରୁଥିଲି କି? ମୁଁ ଇଣ୍ଟରପ୍ଟ
ସାବ୍ୟସ୍ତ କରିବା
ଜଣେ କୁହନ୍ତୁ।
କରୁଥିଲି କି?
କଂଗ୍ରେସକୁ ଏଇଆ ଶିଖା ହେଇଛି
ଶତରୂପା ମ୍ୟାଡାମ, ଆପଣ
ନା
ଯେ
କହିଲା
ନାଇଁ, ମୁଁ
ସାରା ଭାରତରେ
ବେଳେ ବି ସେ ଚୁପ୍ ଥିଲେ, ପ୍ଲିଜ।
ନା ନା, ସିଏ କହିଲା ବେଳେ ମୁଁ ସିଏ କହିଲା ବେଳେ ମୁଁ ଚୁପ୍ ଥିଲି ନା ନାଇଁ ମ୍ୟାଡାମ?
ସମସ୍ତେ ଅଯୋଗ୍ୟ, ଏକମାତ୍ର ରାହୁଲ ଯୋଗ୍ୟ। ଏଇ ବଟିକା ଆପଣମାନଙ୍କୁ କିଏ ଦେଇଛି?
ଶତରୂପା ମ୍ୟାଡାମ, ସିଏ
ଏଇ ଗୋଟାକ ଆପଣମାନଙ୍କର ସମସ୍ୟା।
ଶୁଣନ୍ତୁ, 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 ଆପଣଙ୍କର ଟ୍ରେନିଂ ଆମେ ଜାଣିଛୁ, ବାରମ୍ବାର କୁହନ୍ତୁନି।
ଆପଣଙ୍କର ବି ଏଇଟା ଟ୍ରେନିଂ।
ଆରେ ଆପଣ କୁହନ୍ତୁନି,
ଶତରୂପା ମ୍ୟାଡାମ ଟିକେ ରହିଯାଆନ୍ତୁ,
ଯୋଗ୍ୟ
କୁହନ୍ତୁନି, ଆମେ ଜାଣିଛୁ ଆପଣ
ଜଣେ
କହିଦେଲେ କାହିଁ ଯୋଗ୍ୟ
ଯୋଗ୍ୟ ବୋଲି।
ଜଣେ କୁହନ୍ତୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ହେଇଯାଏନି। ଅଯୋଗ୍ୟ ସବୁବେଳ ପାଇଁ ଅଯୋଗ୍ୟ ରହିବ।
ଶତରୂପା ମ୍ୟାଡାମ, ଶତରୂପା ମ୍ୟାଡାମ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ଆପଣମାନଙ୍କୁ ଯୋଉ କୁହାଯାଇଛି ଯେ ବାରମ୍ବାର ବାରମ୍ବାର ରାହୁଲ ଗାନ୍ଧୀକୁ ଯୋଗ୍ୟ ପ୍ରମାଣିତ କର, ଆଜ୍ଞା ରାହୁଲ ଗାନ୍ଧୀ କେବେ ସଫଳ ହେଇପାରିବେ ନାହିଁ, ସେଟା ଲେଖିକି ରଖନ୍ତୁ।
ଶତରୂପା ମ୍ୟାଡାମ, ସେତିକି ହଉ, ରାହୁଲ ଗାନ୍ଧୀଙ୍କ କଥା ସଂସଦରେ ଶୁଣିବୁ, ଟିକେ ଗୋଟେ ସେକେଣ୍ଡ ରହିଯାଆନ୍ତୁ।
ଆପଣଙ୍କର ମେଣ୍ଟ କେତେ ଦିନ ଲାଷ୍ଟିଂ କରିବ ସେଇଟା ଆପଣ ଦେଖନ୍ତୁ।
ଜୟଶ୍ରୀ ମ୍ୟାଡାମ।
ଶୁଣନ୍ତୁ, ଯୋଉ କଥା କହିଲେ କି ହିନ୍ଦୁ ଧର୍ମ କଥା, ହିନ୍ଦୁ ଧର୍ମ କଥା କହିଲେ, ଅଯୋଧ୍ୟାରୁ କୋଉ ଭଳିଆ ମାନେ ବାହାରିଛନ୍ତି, ଦେଖିଛନ୍ତି, ତାଙ୍କର ପୁରା ମାନେ ଇଜ୍ଜତ ପୁରା ଯାଇଛି, ମାଟିରେ ମିଶି ଯାଇଛି।
ହୁଁ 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 ହୁଁ
ଆଉ କେମିତି ବି କଥା କହୁଛନ୍ତି ମୁଁ ସେଟା ଆଶ୍ଚର୍ଯ୍ୟ। ଗୋଟେ କଥା, ବାରାଣସୀରୁ ପୁରା ମାନେ କୋଉ ଭଳିଆ କୋଉ ଆଡୁ ଯୁଆଡୁ ହାତ ମାରିବେ ସିଆଡୁ ପୁରା ମାନେ ରାମ ପୁରା ବିଦାୟ କରିଦେଇଛନ୍ତି।
ହୁଁ ଚୁପ୍ ହେଇଯିବା କଥା ଅଯୋଧ୍ୟାରେ ହାରିବା ପରେ। ଆଚ୍ଛା।
ତାପରେ ଗଲା, ତାପରେ ବାରାଣସୀରୁ ଜୀବନ ବଞ୍ଚେଇକି ବାହାରିଛନ୍ତି। ଆମ ନେତା କହିଲେ ଜୀବନ ବଞ୍ଚେଇକି ବାହାରିଛନ୍ତି, ପୁରା ମାନେ ମରୁ ମରୁ ବଞ୍ଚି ଯାଇଛନ୍ତି।
ହୁଁ ହୁଁ ଆଚ୍ଛା।
ଲୋକପ୍ରିୟତା କାହାର କମିଛି?
ହୁଁ
ରାୟବରେଲି ୱାୟନାଡର କଥା ଆପଣ ଯଦି ଦେଖିବେ, କୋଉ ମାର୍ଜିନରେ ଜିତିଛନ୍ତି ଆମ ନେତା?
ହୁଁ ହୁଁ ହୁଁ
ସିଏ ଯୋଉ ମାର୍ଜିନ ଥିଲା ତ ସେଇ ମାର୍ଜିନ ଅଛି?
ହୁଁ ତ ସଂସଦରେ କ'ଣ ଆପଣମାନଙ୍କର ପର୍ସନାଲ କନଫ୍ଲିକ୍ଟ ଚାଲିଛି?
ନାଇଁ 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 ନାଇଁ, ସେଇଟା ଦେଖନ୍ତୁ, ସେଇଟା ତ ଆମେ ଚାହୁଁଛୁ, ବାର ବାର ଆମେ ମୁଦ୍ଦା ଉଠଉଛୁ। ଆମ ନେତାଙ୍କର ପ୍ରତି ଭାଷଣ ଭିତରେ ବି ସେ ଦେଖିଥିବେ, ପ୍ରତି ଇଏରେ ବି ନିଟ୍ କଥା, ମଣିପୁର କଥା, ପ୍ରତି ପ୍ରସଙ୍ଗକୁ ସେ ଉଠଉଛନ୍ତି। ମୁଁ ଏଠି ମ୍ୟାଡାମ ଯୋଉ କଥା କହୁଛନ୍ତି ମୁଁ ସେଇଟା ଖାଲି କ୍ଲିୟର କରିଦେବି।
ହୁଁ
ତାପରେ କହିଲେ ଆମେ ସହଯୋଗୀ ଦଳରେ ଚାଲିଛୁ, ଆମର ଲୋକପ୍ରିୟତା କମିଛି ନା, ମୁଁ ଇଣ୍ଡିଭିଜୁଆଲି ଆପଣଙ୍କୁ କହିଦେଲି।
ହୁଁ
ସହଯୋଗୀ ଦଳରେ ଆମେ ଚାଲିଛୁ, ଆମେ ଗର୍ବ ଅନୁଭବ କରୁଛୁ, ଆମେ ନେଇଛୁ, ଆମ ମେଣ୍ଟ ଯାଉଛି କି ନାହିଁ ଆପଣ ଚିନ୍ତା କରିବା ଆବଶ୍ୟକ ନାହିଁ।
ହୁଁ
ଆପଣ ପରା ଟିଡିପି ଆଉ ଜେଡି ଉପରେ ଇଏ ସେ ବାଁ ଡାହାଣ ଦେଖି ଯାଉଛନ୍ତି, କଣ ନିଷ୍ପତ୍ତି କଲାବେଳେ ବାଁକୁ ଚାହୁଁଛନ୍ତି, ପୁଣି ଡାହାଣକୁ ଚାହୁଁଛନ୍ତି।
ହୁଁ ହୁଁ
ଆପଣ ତାଙ୍କ ବିନା ନିଶ୍ୱାସ ନେଇପାରିବେନି।
ହୁଁ
ଆଜି ମୋଦିଜୀ ଗୋଟେ କଥା କହିଲେ, ପଲ୍ଲୁ ଧରି, ପଲ୍ଲୁ ଧରି ଆମେ ଯାଉନୁ, ତମେ ପଲ୍ଲୁ ଧରିଛ, କେତେବେଳେ ପଲଟି ଯିବେ ଜଣା ନାହିଁ।
ହୁଁ ହୁଁ ହୁଁ
ତାଙ୍କ ବିଷୟରେ କିଛି କହିବା ଆଉ କାହାକୁ ଜଣା ନାହିଁ ସେ କେମିତି ପଲଟନ୍ତି।
ଆଜ୍ଞା।
ତ ପଲଟି ଯିବେ ଯେତେବେଳେ କାହାର ଏନଡି ରହୁଛି କି ଇଣ୍ଡିଆ ଗଠବନ୍ଧନର କଥା ଯୋଉ ଚିନ୍ତା କରୁଛନ୍ତି, ସେ କଥା ତାଙ୍କ କଥା ସେ ଚିନ୍ତା କରନ୍ତୁ।
ହୁଁ
ଆଉ ଗୋଟେ କଥା ଯଦି କହିବେ, ସ୍ପେଶାଲ ଡିସ୍କସନ କଥା ଯୋଉଟା ସାର୍ ଟିକେ ଆଗରୁ କହୁଥିଲେ, ରୁଲ 267ରେ ଆମେ ନିଟ୍ ପେପର ଡିସ୍କସନ କଥା କହୁଛୁ। ଆମର ଲେଟର ଆଜି ଯାଇସାରିଛି ପ୍ରାଇମ ମିନିଷ୍ଟରକୁ, କାଲି ଡିସ୍କସନଟା କରନ୍ତୁ, ଦେଖିବା କେତେ ଛୁଆଙ୍କର ଭବିଷ୍ୟତ କଥା ଚିନ୍ତା ଅଛି।
ହୁଁ ଆଜ୍ଞା। କିନ୍ତୁ
ଆଉ ଆର୍ଟିକଲ 370 କଥା ଆଜି ସେ ଭାଷଣ ତାଙ୍କର କିଛିଟା ମୋଦିଜୀଙ୍କର କିଛିଟା ଅଭିଭାଷଣ ମୁଁ କହିଦଉଛି ମ୍ୟାଡାମକୁ, ମ୍ୟାଡାମ ଶୁଣିଥିବେ କି ନାହିଁ ମୁଁ ଜାଣିନି। 370, 370 ଆଉ କେତେ କହିବ? ଏବେ ପରା ଚାଇନା ଆସି ପଶିଲାଣି ଲଦାଖ ଆଉ ଅରୁଣାଚଳ ପ୍ରଦେଶରେ, ସେ ଉପରେ ଟିକେ ପାଟି ଖୋଲ।
ହୁଁ ହୁଁ ହୁଁ
ତାପରେ କେତେ 3 କୋଟି ମହିଳାଙ୍କୁ ଲକ୍ଷପତି କରିବେ, ଲକ୍ଷପତି କରିବା କଥା ସେ ଯେତେବେଳେ କହିଛନ୍ତି, ମୁଁ ଖାଲି ଗୋଟେ ରିପୋର୍ଟ ଆପଣଙ୍କୁ କହିଦେବି।
ହୁଁ ସଂକ୍ଷେପରେ ପ୍ଲିଜ୍।
କ୍ରାଇମ୍, ହଁ, କ୍ରାଇମ୍ ଏଗେନଷ୍ଟ ଓମେନ୍ 2014ରେ 56.3% ଥିଲା, 2019ରେ 66.4% ଥିଲା, 2023ରେ 75.8% ଥିଲା।
ଆଜ୍ଞା। ହୁଁ ହୁଁ
ତ ଆପଣ ଲକ୍ଷପତି ମାନେ ଏତିକି କୋଟିଙ୍କୁ ଲକ୍ଷପତି କରିବା କଥା କହୁଛନ୍ତି, କିନ୍ତୁ କ୍ରାଇମ୍ ବଢି ଚାଲିଛି।
ଓକେ, ଠିକ୍ ଅଛି।
ଉତ୍ତରାଖଣ୍ଡ ଦେଖିବେ ଆପଣ, ଚାନ୍ଦବାଲିରେ ଦେଖିବେ, ମୁଁ ପୁରା ଉତ୍ତରାଖଣ୍ଡ କଥା କହୁଛି, ଓଡ଼ିଶାରେ ଚାନ୍ଦବାଲି କଥା କହୁଛି, 13 ବର୍ଷୀୟ ଛୁଆ ଆଉ ଗୋଟେ ଇଏକୁ ବିଜେପି ନେତାମାନେ ବଳାତ୍କାର କରୁଛନ୍ତି, ୟାଙ୍କ ମୁହଁକୁ ଲାଜ ସରମ ଅଛି କଥା କହୁଛନ୍ତି?
ହୁଁ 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 ଆଜ୍ଞା ଆଜ୍ଞା। ଓକେ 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 ଓକେ, ଠିକ୍ ଅଛି ଆଜ୍ଞା। ଟିକେ ପ୍ରଦୀପ ବାବୁ, ଆପଣଙ୍କର ପ୍ରତିକ୍ରିୟା ବି ଚାହିଁବି। ଏଇ ଯେଉଁ ପରିସ୍ଥିତି ରହିଛି, ଏ ପରିସ୍ଥିତିରେ ସଂସଦରେ ବିଶେଷ ତ ଆଲୋଚନା ହୋଇପାରିବ ନାହିଁ, କିନ୍ତୁ ଗୋଟେ ସଶକ୍ତ ବିରୋଧୀ ସଂସଦକୁ ଅଧିକ ଲୋକତାନ୍ତ୍ରିକ କରିକି ଦେଖାଉଛି କି, ସେ ଦୃଶ୍ୟ ଆମେ ଦେଖୁଛେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ପ୍ରଫେସର ବି କହିଥିଲେ, ଓଭର the years ଆମେ ଦେଖୁଥିଲୁ ଲିଡର ଅଫ୍ ଅପୋଜିସନ୍ ପଦଟା ଖାଲି ଥିଲା 5 ବର୍ଷ, ତ ଗୋଟେ ଆସିଛନ୍ତି ଆଉ ସେଇଥିପାଇଁ ଡିସ୍କସନ୍ ହେଉଛି।
ହୁଁ ହୁଁ
ଆଉ ସବୁଠୁ ବଡ଼ ଜିନିଷ ହେଉଛି, ବାରମ୍ବାର ବାରମ୍ବାର କୁହାହେଉଛି କାହିଁକି ସରକାରକୁ ଆସିଲେନି। ଏଇ ଆପଣ ଓଡ଼ିଶା ଏକ୍ଜାମ୍ପଲ୍ ନିଅନ୍ତୁ, ଗୋଟେ ଦଳ କହୁଥିଲା ଆମେ 24 ବର୍ଷ ସରକାର, 5 ବର୍ଷ କ'ଣ ହେଲା ସରକାର?
ହୁଁ
ଏଇଠି ଲୋକଙ୍କ ମ୍ୟାଣ୍ଡେଟ୍ରେ ସରକାର ହୁଏ, ଲୋକଙ୍କ ମ୍ୟାଣ୍ଡେଟ୍ରେ ସରକାର ଯାଏ।
ହୁଁ
ଯେଉଁ ମ୍ୟାଣ୍ଡେଟ୍ ଆସିଛି ଆପଣ ରେସ୍ପେକ୍ଟ କରନ୍ତୁ। ବିରୋଧୀ ଦଳକୁ ବି 234 ସିଟ୍ ମିଳିଛି, ତାଙ୍କୁ ଟିକେ ରେସ୍ପେକ୍ଟ କରନ୍ତୁ।
ହୁଁ
ଆଉ ବେଶୀ ଆମେ ଦେଖୁଛେ ଶାସକ ଦଳ ଟିକେ ଅସହିଷ୍ଣୁ ହେଇଯାଉଛନ୍ତି। ଆଉ ଜେନୁଇନ୍ ଇସ୍ୟୁ ବି ଅଛି। ଆପଣ ଦେଖନ୍ତୁ, ଏଇ ନିଟ୍ ପ୍ରସଙ୍ଗ genuine issue, unemployment genuine issue, inflation genuine issue। ଏଗୁଡ଼ା ଜେନୁଇନ୍ ଇସ୍ୟୁ ଯଦି ଆପଣ ଦେଖିବେ, ନିହାତି ଆପଣଙ୍କୁ ଆପ୍ରିସିଏଟ୍ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ବର୍ତ୍ତମାନ ପର୍ସନାଲିଟି କ୍ଲାସ୍ ହେଇଗଲାଣି। ଇଏ ମୋଦି ଭର୍ସେସ୍ ରାହୁଲ ଭଳିଆ ଲାଗୁଛି। ମୋଦି ଭର୍ସେସ୍ ରାହୁଲରେ ପୁରା ଇଣ୍ଡିଆ ଆସୁନି, ସବୁ ପ୍ରାନ୍ତର ଲୋକ ଅଛନ୍ତି, ସବୁ ଦଳର ଲୋକ ଅଛନ୍ତି, ସବୁ ଦଳର ଲୋକ ନିଜ ପ୍ରସଙ୍ଗ ରଖୁଛନ୍ତି। ଆମେ ସେଇଠିକୁ ଯିବା। ଗୋଟେ ଲୋକକୁ ଟାର୍ଗେଟ କରିବା, ରିପ୍ଲାଏରେ ବି ସେଇ ଗୋଟେ ଲୋକକୁ ଟାର୍ଗେଟ କରିବା ମତେ କାହିଁକି ଠିକ ଲାଗୁନି। ଗଣତନ୍ତ୍ରରେ ପର୍ସନାଲ ଆଟାକ୍, that two ପାର୍ଲାମେଣ୍ଟରେ, କୋଉଠି ଲୋକଙ୍କୁ କେବେ ବି ଭଲ ଲାଗିବନି।
ଆରଏସଏସ୍ ର ମୁଖ୍ୟ ମଧ୍ୟ କହିସାରିଛନ୍ତି ଯେ ମ୍ୟାଣ୍ଡେଟ୍ ଫର ହ୍ୟୁମିଲିଟି ବୋଲି କହିଛନ୍ତି।
ଏକ୍ଜାକ୍ଟଲି, ଯେତେବେଳେ ଆପଣଙ୍କୁ ତିନି ଧାରା ଆସିଛି, ଆହୁରି ଅଧିକ ଆପଣ ହ୍ୟୁମିଲିଏଟ୍ କରିକି ଆପଣ ଶୁଣନ୍ତୁ ତ, ଶୁଣନ୍ତୁ, ତାପରେ ଆପଣଙ୍କ ଉତ୍ତର ରଖନ୍ତୁ। ଆପଣଙ୍କ ବହୁତ ଯଥେଷ୍ଟ ସମୟ ଅଛି, ଆପଣଙ୍କ ପାଖରେ ହିଁ ଟାଇମ୍ ଅଛି। ଆପଣ ଶୁଣିକି କେମିତି କାର୍ଯ୍ୟରେ ଆକ୍ସନ ନେବେ, ବଜେଟ ସେସନ ଆସୁଛି, କେମିତି କରିବେ, ସେଇ ଉପରେ ଡିପେଣ୍ଡ କରୁଛି। ଆପଣ ଶୁଣିବେନି ଯଦି, କାନ ଖୋଲା ରଖିବେନି, ତାହେଲେ ପଲିସି ଇମ୍ପ୍ଲିକେସନ କେମିତି ଆସିବ?
ଆଜ୍ଞା, ରଙ୍ଗାଚରଣ ବାବୁ, ଆପଣ ଉଭୟ ପକ୍ଷଙ୍କର କଥା ଶୁଣିଥିବେ। ଆଜି କେତୋଟି କଥା ବି ସାମ୍ନାକୁ ଆସିଛି, ଯୋଉଠି ପଦ ପଦବୀ ଉଭୟ ପକ୍ଷ କେମିତି ତାଙ୍କ ପଦର ଗାରିମା ରଖିବେ, ସେଇ ସୀମିତ ପରିସ୍ଥିତି ଭିତରେ କେମିତି କହିବେ, ସେ କଥା ବି ଉଠିଛି। କିନ୍ତୁ ତାପରେ ଆପଣ ପ୍ରଧାନମନ୍ତ୍ରୀଙ୍କର ବି କିଛି ବକ୍ତବ୍ୟ ଶୁଣିଥିଲେ, ରାହୁଲଙ୍କର ବି କିଛି ବକ୍ତବ୍ୟ ଶୁଣିଥିଲେ। ମୋଟାମୋଟି ଆପଣଙ୍କର ନିଷ୍କର୍ଷ କ'ଣ କହୁଛି?
ନାଇଁ, ମୁଁ ସର୍ବପ୍ରଥମେ କହିବି ଇଣ୍ଡି ମେଣ୍ଟ ଏନଡି ମେଣ୍ଟ କହିବା ବନ୍ଦ କରନ୍ତୁ। ଏଇଟା ନକ୍ଷତ୍ର ଚ୍ୟାନେଲ, ଏଠି କମ ସେ କମ ଏଭଳି ଡିସ୍କସନ
ମୁଁ ଏନଡିଏ ଏବଂ ଇଣ୍ଡିଆ କହିଛି।
ନା, ମୁଁ ଆପଣଙ୍କ କଥା କହୁନି, ଯିଏ ବି କହୁଛି ଏନଡି ମେଣ୍ଟ ଇଣ୍ଡି ମେଣ୍ଟ ଏଇଟା ଠିକ ନୁହେଁ। ଦ୍ୱିତୀୟ କଥା ହେଲା, ଭଉଣୀ ଶତରୂପା ପ୍ରତି ମୁଁ ଧନ୍ୟବାଦ ଦଉଛି। ସେ ବେଶୀ ୱରିଡ ଇଣ୍ଡିଆ ଗଠବନ୍ଧନ ଭାଙ୍ଗିଯିବ। ଠିକ କଥା, ଆମେ ତାଙ୍କର ଯୋଉ ବ୍ୟସ୍ତତାକୁ ଗ୍ରହଣ କରିବୁ। ସେ ବେଶୀ ୱରିଡ ଯେ ହିନ୍ଦୁ ସମାଜ ଉପରେ ଆଟାକ ହଉଛି, ରାହୁଲ ଗାନ୍ଧୀ ଆଟାକ କଲେ। ସତ କଥା, ମୁଁ ବି ଜଣେ ହିନ୍ଦୁ, ଟିକେ ଚିନ୍ତା କରିବି ଏ ବିଷୟରେ। ନିଟ୍ ଛାତ୍ରଙ୍କ ପାଇଁ ଦିନେ ୱରିଡ ହଉନାହାନ୍ତି। 24 ଲକ୍ଷ ଛାତ୍ର, ତାଙ୍କର ନିଟ୍ ଛାତ୍ର ପେପର ଲିକ୍ ହେଲା, ସେଥିପାଇଁ ୱରିଡ ନାହାନ୍ତି। ତାଙ୍କ ଭିତରୁ ମେଜରିଟି ହିନ୍ଦୁ ନାହାନ୍ତି କି? ଆପଣ 400 ପାର 400 ପାର ଇଲେକ୍ସନ ପୂର୍ବରୁ କୃଷକଙ୍କ ପାଇଁ କିଛି କହିଲେନି, ଛାତ୍ରଙ୍କ ପାଇଁ କିଛି କହିଲେନି, ମହିଳାଙ୍କ ପାଇଁ କିଛି କହିଲେନି। ସେୟାର ମାର୍କେଟର କହିଲେ ସେୟାର କିଣ, ସେୟାର ମାର୍କେଟ ବଢିଯିବ, 400 ପାର। 30 ଲକ୍ଷ କୋଟି ଟଙ୍କା ସେୟାର ହୋଲ୍ଡର ମାନେ ହରେଇଲେ। ଆମେ ଚିଟ୍ ଫଣ୍ଡ ଦୁର୍ନୀତିକୁ ଆମେ କ୍ରିଟିସାଇଜ କରୁଛୁ, କାରଣ ନେତାମାନଙ୍କ ପ୍ରୋତ୍ସାହନରେ ଚିଟ୍ ଫଣ୍ଡ ଲୋକ କିଣିଥିଲେ। ଏଠି ଅମିତ ଶାହା, ନରେନ୍ଦ୍ର ମୋଦି, ସୀତାରମଣ ସମସ୍ତେ ଇଲେକ୍ସନ ପୂର୍ବରୁ କହିଲେ ସେୟାର କିଣ। ସେମାନେ ଯୋଉ ହରେଇଲେ କିଏ ଦାୟୀ ହବ? ତାଙ୍କ ପ୍ରତି ସମବେଦନା ଆସୁନି। ଆପଣଙ୍କର ଇଣ୍ଡିଆ ମେଣ୍ଟ ପ୍ରତି ସମବେଦନା ଆସୁଛି, ଆପଣଙ୍କର ହିନ୍ଦୁ ମାନଙ୍କ ପ୍ରତି ସମବେଦନା ଆସୁଛି। କଣ ହିନ୍ଦୁ ମାନଙ୍କ ପାଇଁ ସମବେଦନା ଆସୁଛି ମୁଁ ବୁଝିପାରୁନି। ଯୋଉ ଦେଶରେ 80% ଲୋକ ହିନ୍ଦୁ, ଗୋଟେ ମିଛ ଧାରଣା ସୃଷ୍ଟି ହଉଛି ହିନ୍ଦୁ ଖତରେ ମେ, ହିନ୍ଦୁ ଖତରେ ମେ, ଗର୍ବ ସେ ବୋଲୋ ଆମେ ହିନ୍ଦୁ ହେ। ଭଉଣୀ ଶତରୂପା ଯଦି ମୁସଲିମ ଘରେ ଜନ୍ମ ହେଇଥାନ୍ତେ, ସେ ତ ଚଏସ୍ କରିକି ଜନ୍ମ ହେଇନାହାନ୍ତି ନା ହିନ୍ଦୁ ଘରେ। ସେ ଯଦି ବାଇଚାନ୍ସ ମୁସଲିମ ଘରେ ଜନ୍ମ ହେଇଥାନ୍ତେ କଣ କହିଥାନ୍ତେ? ଗର୍ବ ସେ ବୋଲୋ ହମ ହିନ୍ଦୁ ହେ। ଏଟା ସବୁ ଫାଲତୁ କଥା। ଫାସିଷ୍ଟ ଶକ୍ତି ମାନଙ୍କର ଗୋଟିଏ ମଡୁସ ଅପରାଣ୍ଡି ହେଲା ଗୋଟେ କୃତ୍ରିମ ଶତ୍ରୁ ତିଆରି କର। ସେମାନେ ଗୋଟେ କୃତ୍ରିମ ଶତ୍ରୁ ତିଆରି କରୁଛନ୍ତି। ତାଙ୍କ ପୂର୍ବସୂରୀ ମାନେ ମୁସୋଲିନିଙ୍କ ଭକ୍ତ, ତାଙ୍କ ଅନୁଗାମୀ, ସେଇଠୁ ଶିଖିକି ଆସିଛନ୍ତି। କିଏ କାହିଁକି ମୁଁ ତାଙ୍କୁ ପଚାରିଥିଲି, ସେ ତାର ଉତ୍ତର ଦେଲେନି। 80% ଭୋଟର ଯଦି ହିନ୍ଦୁ, ରାହୁଲ ଗାନ୍ଧୀ କାହିଁକି ହିନ୍ଦୁକୁ ଅପମାନ କରିବେ?
ନିଜ ଗୋଡରେ ନିଜେ କାହିଁ କୁରାଢି ମାରିବେ? ଆଜ୍ଞା,
କାହିଁକି ମାରିବେ? ମୁଁ ରାହୁଲ ଗାନ୍ଧୀ ହଉ, ଅରବିନ୍ଦ କେଜରିୱାଲ ହଉ, ଅଖିଳେଶ ଯାଦବ ହଉ, କଣ ସେମାନଙ୍କର ଏତିକି ବୁଦ୍ଧି ନାହିଁ?
କାହିଁ ଭାଙ୍ଗିବେ? ଏବଂ ଏମିତି ବି ତ ନୁହେଁ ଯେ ହିନ୍ଦୁ ଭୋଟ ଦେଇନାହାନ୍ତି।
ଇଏ ଗୋଟେ ମିଛ କଥାକୁ ଯୋଉଟାର କିଛି ମାନେ ଗୋଡ ହାତ କିଛି ନାହିଁ, ଯୋଉ ଯୁକ୍ତିର ବାରମ୍ବାର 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 ହିନ୍ଦୁ ଖତରେ ମେ, ଇଏ ହିନ୍ଦୁ ବିରୋଧୀ, ସେ ହିନ୍ଦୁ ବିରୋଧୀ। କାହିଁକି ସେ ହିନ୍ଦୁ ବିରୋଧୀ ହବ ମୁଁ ତ ବୁଝିପାରୁନି।
ଆଚ୍ଛା,
ସେମାନଙ୍କର ଏତିକି ନାହିଁ ମିଛ କଥା।
ଆଜ୍ଞା। ରଙ୍ଗାଚରଣ ବାବୁ, ଯେହେତୁ କମ ସମୟ ଅଛି, ମୁଁ ଅତି ସଂକ୍ଷେପରେ ଗୋଟିଏ ଧାଡ଼ିରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ଭାଷଣର ମୂଲ୍ୟାଙ୍କନ କେବେ ନା କେବେ ତ କରାଯିବ, ରାଜନୈତିକ ଇତିହାସର ଯେତେବେଳେ କରାଯିବ, ଏଇ ଭାଷଣର ଯଦି ମୂଲ୍ୟାଙ୍କନ କରାଯିବ, 24 ନିର୍ବାଚନ ପରର ପ୍ରଥମ ସଂସଦ ଆଉ ସେଥିରେ ଉଭୟ ଏଲ୍ଓପି ଏବଂ ଶାସକ ଦଳର ମୁଖ୍ୟଙ୍କର ଯେତେବେଳେ ଭାଷଣର ମୂଲ୍ୟାଙ୍କନ, ସେଥିରେ କିଏ ପାସ୍, କିଏ ଫେଲ୍ ବା କାହାକୁ କୋଉ ସ୍ଥିତିରେ ଆପଣ ଦେଖୁଛନ୍ତି?
ସୁପ୍ରିୟା ମ୍ୟାଡାମ, ମତେ ପଚାରିଲେ ମୋଠୁ କଣ ଉତ୍ତର ଆପଣ ଆଶା କରିବେ? ମୁଁ ତ କହିବି ବିରୋଧୀ ଦଳ ମାନେ ଭଲ ଭାଷଣ
କୌଣସି ଅବଧାରଣାରେ ଯଦି କହିବେ ତାହେଲେ ଭଲ।
ହଁ, ମୁଁ କିନ୍ତୁ ଗୋଟିଏ କଥା କହିବି, ଏ ଯୋଉ ବାଚସ୍ପତିଙ୍କର ଏବଂ ଉପରାଷ୍ଟ୍ରପତିଙ୍କ କଥା ଆସିଲା, ଯଦି ଜଣେ କିଏ କଣ ଭାଷଣ ଦଉଛି, ଆରଏସଏସ ଉପରେ ପ୍ରଶ୍ନ ଉଠେଇଥିଲା, ତାର ଉତ୍ତର ବିଜେପି ଦବ। ଉପରାଷ୍ଟ୍ରପତି କାହିଁ ଦଉଛନ୍ତି? ଆରଏସଏସ क्या देश के लिए कुछ नहीं किया? अरे, who are you to tell it? Let the ruling party answer it.
ହଁ, ପକ୍ଷ ହେଇଯିବା ଉଚିତ ନୁହେଁ ବୋଲିକିରି ଯୋଉ କଥା ଆଜ୍ଞା।
ଯେତେ ଗୁଡିଏ ୱାର୍ଡକୁ ଅନପାର୍ଲାମେଣ୍ଟାରୀ ଘୋଷଣା କରିଛନ୍ତି, ଆଉ ସଂସଦର କଥା କହିହବନି। ତମକୁ ଯଦି ଏକ୍ସପଞ୍ଜ କରିବାର ଥିଲା, ଯେତେବେଳେ ଇଲେକ୍ଟୋରାଲ ବଣ୍ଡକୁ ଶୁଣନ୍ତୁ, ଇଲେକ୍ଟୋରାଲ ବଣ୍ଡକୁ ବଜେଟରେ ଗୁନ୍ଥିକିରି ଲୋକସଭାରେ ପେଶ ହେଲା, ଯେହେତୁ ରାଜ୍ୟସଭାରେ ମେଜରିଟି ନଥିଲା ତାଙ୍କର, ତେଣୁ ରାଜ୍ୟସଭାକୁ ଆଭଏଡ କରିବା ପାଇଁ ସେତେବେଳେ ତ ଏକ୍ସପଞ୍ଜ କରିଥିବାର ଥାନ୍ତା ନା ବାଚସ୍ପତି।
ସଂକ୍ଷେପରେ।
ନାଇଁ, ଏଇଟାର ବଜେଟ ସାଙ୍ଗରେ କିଛି ସମ୍ପର୍କ ନାହିଁ। ତେଣୁ ମିଛ ଶତ୍ରୁ ତିଆରି କରିବା, ମିଛ ଗୋଟେ ଭିକ୍ଟିମ ତିଆରି କରିବା, ଏଇଟା ତାଙ୍କ ରାଜନୀତି।
ସମୟ ହେଇସାରିଛି। ଶତରୂପା ମ୍ୟାଡାମ, ଏକଦମ ଛୋଟିଆ ଲାଷ୍ଟ କମେଣ୍ଟ।
ଯଦି ମତେ ଏତେ ପ୍ରଶ୍ନର ଗୋଟେ ଛୋଟିଆ ଆନ୍ସର, ମାନେ ଆନ୍ସର
ସମୟ କମ ରହିଛି, ସମୟ କମ ରହିଛି ଶତରୂପା ମ୍ୟାଡାମ, ସେଇଥିପାଇଁ କହିଲି।
ଗୋଟେ ଆମକୁ କହିବାକୁ ସୁଯୋଗ ଦଉନାହାନ୍ତି, ସେଇଟା ଦୁଃଖର କଥା ମ୍ୟାଡାମ।
ଶତରୂପା ମ୍ୟାଡାମ, ଆପଣ କହିଲେ, ପୁଣି କହୁଛନ୍ତି କହିବାର ସୁଯୋଗ।
ଯଦି କେତେ ଗୁଡିଏ ପ୍ରସଙ୍ଗ ଆସିଲା, ଲାଷ୍ଟକୁ ଆପଣ ମତେ ବାଛି ବାଛିକି ରଖିଲେ, ଯେମିତି ମୁଁ ଉତ୍ତର ଦେଇପାରିବି ନାହିଁ। ଧନ୍ୟବାଦ ଆପଣଙ୍କୁ, ନମସ୍କାର।
ଆଚ୍ଛା, ବହୁତ ଭଲ କଥା। ଆପଣ ଯଦି ଉତ୍ତର ନ ଦେବା ପାଇଁ ଚାହୁଁଛନ୍ତି ତାହେଲେ ଅଲଗା କଥା, କିନ୍ତୁ ପକ୍ଷଟି ରଖିବାର ଉଚିତ ଥିଲା। ଓକେ, ପ୍ରଦୀପ ବାବୁ, ଲାଷ୍ଟ ଲାଇନ୍।
ଦେଖନ୍ତୁ, ଆମେ ଏକ୍ସପେକ୍ଟ କରିବା, ଯେହେତୁ ସଂସଦରେ ସବୁ ଭାରତୀୟମାନଙ୍କର, 140 କୋଟି ଭାରତୀୟମାନଙ୍କ ସ୍ୱର ଉଠିବା କଥା, ଯୋଉ ଯୋଉ ପ୍ରସଙ୍ଗ ଅଛି ବର୍ତ୍ତମାନ, ତାପରେ ସହୃଦୟ ଭାବରେ ଶାସକ ଦଳ ଆଲାଉ କରିବେ, ସମସ୍ତଙ୍କ କଥା ଶୁଣିବେ। ଶୁଣିଲେ ଆପଣ ଜାଣିପାରିବେ କୋଉଠି ସମସ୍ୟା ଅଛି। ଆଗ ପରେ ଆପଣ 5 ବର୍ଷ ଆହୁରି ଅଛି, ଆପଣ ବଜେଟରେ ତାକୁ ରୂପରେଖ କରିବେ। ଶୁଣିଲେ ହିଁ ସମସ୍ୟା।
ପ୍ରଭୁ ବାବୁ, ଲାଷ୍ଟ ଲାଇନ୍।
ଦେଖନ୍ତୁ, ଗରିବୀ, ବେରୋଜଗାରୀ, ଦରବୃଦ୍ଧି, ଏଇସବୁ ଯେଉଁ ଜ୍ୱଳନ୍ତ ସମସ୍ୟା ରହିଛି, ସେଥିରୁ ଦୃଷ୍ଟି ଏଡ଼େଇବା ପାଇଁ ଏଇ ଯେଉଁ ସବୁ କରାହେଉଛି, ରାଜନୀତିକରଣ ବା ସାମ୍ପ୍ରଦାୟିକୀକରଣ କରାହେଉଛି, ଇଏ ହେଉଛି ତାକୁ ଦୃଷ୍ଟି ଏଡ଼େଇବା ପାଇଁ। 10 ବର୍ଷ କିଛି କମ୍ ସମୟ ନୁହେଁ। ଏଣୁ ତା ଭିତରେ ଏଇ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ତାର ଯେଉଁ ପ୍ରତିଶ୍ରୁତି ଥିଲା ସେ ପରିପାଳନ କରାହେଇନି। ଏଇକ୍ଷଣି ଗୋଟେ ରହିଛି କ'ଣ ଅଗ୍ନି ପରୀକ୍ଷାର ସମୟ, ସେଇଥିପାଇଁ ଏସବୁ ଅପ୍ରସଙ୍ଗକୁ ନେଇକି ପ୍ରସଙ୍ଗ କରାହେଉଛି। ଆପଣ କୁହନ୍ତୁ ଦୁର୍ନୀତି, ଭ୍ରଷ୍ଟାଚାର, ମୁଁ ତ ରାଜନୈତିକ ଦଳ ଆଉ ରାଜନୈତିକ ନେତାମାନେ ଯେତେ କମ୍ କହିବେ ସେତେ ଭଲ। ହଜାର ହଜାର କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ ଦୁର୍ନୀତିରୁ ଦୃଷ୍ଟି ଏଡ଼ାଇବା ପାଇଁ ଆପଣ ଜେଲ୍ ଭିତରେ ପୁରେଇଲେ, ସବୁ ପୁରେଇଲେ। 70,000 କୋଟି ଟଙ୍କାର ଯାହା କହୁଥିଲେ ମହାରାଷ୍ଟ୍ରରେ କ'ଣ, ତାକୁ ନେଇକି ଉପବାଚ ଏ କ'ଣ ଉପମୁଖ୍ୟମନ୍ତ୍ରୀ କଲେ। ଏଣୁ ନୀତି, ଆଦର୍ଶ, ମୂଲ୍ୟବୋଧ, ନୈତିକତା କଥା ଯେତେ କମ୍ କହିବେ ସେତେ ଭଲ।
ଜୟଶ୍ରୀ, ଏକଦମ ଛୋଟିଆ ଲାଇନ୍ ପ୍ଲିଜ୍।
ଦେଖନ୍ତୁ, ମୁଁ ମୁଦ୍ଦା ତ ବହୁତ ଅଛି, ମୁଁ ଖାଲି କହିବି ନିଟ୍ ଏକ୍ଜାମର ରୁଲ୍ 267 ହିସାବରେ ମାନେ ସ୍ପେଶାଲ ଡିସ୍କସନ୍ ପାଇଁ ଲେଟର ଯାଇଛି, ତାପରେ ଡିସ୍କସନ୍ ହବ ନା ନାହିଁ, ମଣିପୁର ପ୍ରଧାନମନ୍ତ୍ରୀ ଯିବେ ନା ନାହିଁ, ମେହେଙ୍ଗାଇ ଦୂର ହବ ନା ନାହିଁ, ବେକାରୀ ସମସ୍ୟା ଦୂର ହବ ନା ନାହିଁ, ଏଭଳି ପ୍ରସଙ୍ଗକୁ ନେଇ, ମାନେ ପ୍ରସଙ୍ଗକୁ ନେଇକି ମାନେ ବିଜେପି ମାନେ ରାଜନୀତି କରିବ ନା ଅପ୍ରସଙ୍ଗକୁ ନେଇକି ଏନଡିଏ ରାଜନୀତି କରିବ, ସେଇଟା ଏବେ ଦେଖିବାର ସମୟ। ତେଣୁ ଆଗାମୀ ଦେଶବାସୀ ଦେଖିବେ ପ୍ରସଙ୍ଗରେ ରାଜନୀତି ହେଉଛି ନା ଅପ୍ରସଙ୍ଗରେ ରାଜନୀତି
ଜୟଶ୍ରୀ ମ୍ୟାଡାମ, ଶତରୂପା ମ୍ୟାଡାମ, ରଙ୍ଗାଚରଣ ବାବୁ, ପ୍ରଦୀପ ବାବୁ ଏବଂ ପ୍ରଭୁ ବାବୁ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରିଥିଲେ ସଂସଦରେ ଝଡ଼, ମୁହାଁମୁହିଁ ଏନଡିଏ ଏବଂ ଇଣ୍ଡିଆ, ଉଭୟ ପକ୍ଷ ପ୍ରତିପକ୍ଷ ଭିତରେ ଭାଷଣବାଜି, ବୟାନବାଜି ସବୁ କଥା ଚାଲିଛି, କିନ୍ତୁ ସଂସଦରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନା ହେବ ତାର ଅପେକ୍ଷା ରହିଛି, କାରଣ ନୂଆ ଦେଶରେ ନୂଆ ଆଇନ ଆସିଛି, ନିଟ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆଗାମୀ ସମୟରେ ବଜେଟ୍ ଆସିବାକୁ ଯାଉଛି, ତା ପୂର୍ବ ସ୍ଥିତି କ'ଣ ରହିଛି, ତମାମ ପ୍ରସଙ୍ଗ ରହିଛି, ଯାହା ପରେ ଆଗାମୀ ସମୟରେ ଆଲୋଚନା ହେବ ବୋଲି ଆମେ ଆଶା କରୁଛେ। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର।